ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରୁ ସାଉଣ୍ଡ କ'ଣ ଶୁଭୁଛି? ବରଂ ସେ ଛୋଟ ବକ୍ସ ଲଗାଉଥିଲେ ଲଗା, ବେକାର ସାଉଣ୍ଡ ଗୁଡ଼ା। ସେ ଭିତରେ କଥା କହିବେ। ସେ ଛୋଟ ବକ୍ସଟା ଥିଲେ ସେ ଆହୁରି ଭଲ ଲାଗୁଥିଲା। କ'ଣ ଏଗୁଡ଼ା ହେଉଛି? କେତେ ସୁନ୍ଦର ଉପରେ ବକ୍ସ ଗୁଡ଼ା ବାଜୁଥିଲା, ଏଗୁଡ଼ା କ'ଣ ତାକୁ? ହରେ କୃଷ୍ଣ। ଚତୁର୍ଥ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ଭଗବାନ ହରେ କୃଷ୍ଣ ହରେ କୃଷ୍ଣ ଇକୋ କମା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଭଗବାନ କହୁଥିଲେ ଅର୍ଜୁନଙ୍କୁ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତୁ ବେତ୍ଥ ପରಂ ତପ। ଅର୍ଜୁନ, ତୁମର ମୋର ବହୁ ଜନ୍ମ ଏଭଳି ଯାଇଛି। ମୁଁ ଅନ୍ୟ ଅନ୍ୟ ରୂପରେ, ଅନ୍ୟ ଅନ୍ୟ ଅବତାରରେ ମୁଁ ସେ ଗୀତାରେ ଜ୍ଞାନ ଦେଇଛି, କିନ୍ତୁ ତୁମର କିଛି ମନ ନାହିଁ। କାରଣ ଯେହେତୁ ତୁମେ ବି ଶୁଦ୍ଧ ଭକ୍ତ, ତୁମେ ଶୁଦ୍ଧ ଭକ୍ତ ହେଲେ ବି ସମ୍ପ୍ରତି ବର୍ତ୍ତମାନ ମୋର ଯୋଗମାୟା ଶକ୍ତିରେ ଲୀଳାକୁ ସିଦ୍ଧ କରିବା ପାଇଁ ତୁମକୁ ମୋହିତ କରିଦେଇଛି। ସେଥିପାଇଁ ତୁମକୁ ଏଇଟା ନୂଆ ଲାଗିବ ଏ ଗୀତା। କିନ୍ତୁ ଗୀତା ଜ୍ଞାନ ତୁମକୁ ଦେଇଛି, ସବୁ ଅବତାର ଦେଇଛି। ଯେତେବେଳେ ଏଇ ଶବ୍ଦଟି କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ଅର୍ଜୁନ ତୁମର ମୋର ବହୁତ ଜନ୍ମ ଯାଇଛି। ଅର୍ଜୁନ କହିଲେ, ମୋ ଜନ୍ମ ତ ଠିକ୍ ଅଛି, ଆପଣ କେମିତି ଜନ୍ମ ନେବେ? ଆପଣ ଅଜନ୍ମା ହେଇକି ଜନ୍ମ କେମିତି ନେବେ? ଲୋକ ବିଲକ୍ଷଣ ତ୍ୱୟା ସ୍ୱରୂପಂ ସ୍ୱଜନ୍ମಂ ଚ ବଦନ୍ ସନାତନନ୍ତମ ସ୍ୱସ୍ୟ ଆହ। ନିଜ ମୁଖରେ କହିଲେ, ମୁଁ ଲୋକ ବିଲକ୍ଷଣ ମୋର ସ୍ୱରୂପ, ମଣିଷର ଯେମିତି ସ୍ୱରୂପ ମୋର ସେମିତି ସ୍ୱରୂପ ନୁହେଁ। ଆଉ ସ୍ୱଜନ୍ମಂ ବଦନ୍ ଚ ସନାତନ, ମୋର ଜନ୍ମ ହେଉଛି ସନାତନ। ଏଟାକୁ ଏ ଶ୍ଲୋକରେ କହିବେ। ସ୍ୱାମୀପାଦ କହିଲେ, ନନୁ ଅନାଦି ଏବସ୍ତବ କୁତ ଜନ୍ମ। ମୁଁ ତ ଜାଣିଛି ଆପଣ ଯଦି ଅନାଦି, ଅନାଦି ହେଇକି ଜନ୍ମ ପୁଣି କେମିତି ହେଲା? କାରଣ ପୂର୍ବ ଶ୍ଲୋକରେ କ'ଣ କହିଲେ? ବହୁନିମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଆପଣ କେମିତି ଜନ୍ମ ହେଉଛନ୍ତି? ଆପଣ ତ ଅନାଦି ସନାତନ। ସେଠି ପରବର୍ତ୍ତୀ ଶ୍ଲୋକ ଭଗବାନ କହିଲେ ଷଷ୍ଠ ନମ୍ବର, ଅଜୋପି ସନ୍ନବୟାତ୍ମା ଭୂତାନାಂ ଈଶ୍ୱର ଅପି ସନ୍ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦିଓ ମୁଁ ଅଜ ଏବଂ ମୋର ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ, ଏବଂ ଯଦିଓ ମୁଁ ସମସ୍ତ ଜୀବଙ୍କର ପ୍ରଭୁ, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତିକଳ୍ପରେ ଅବତୀର୍ଣ୍ଣ ହୁଏ। ଏଇ ଗୋଟିଏ ଶ୍ଲୋକ, ଯେଉଁ ଶ୍ଲୋକ ଭଗବାନଙ୍କର ମୁଖବାଣୀ, ଗୀତା ମାନୁଥିବା ଲୋକକୁ, ଯେଉଁମାନେ ତ ମାନିବେନି, ସେମାନେ ଗୀତା ମାନିବେନି, ତାଙ୍କୁ ତ କେବେ ପ୍ରତିପାଦନ କରିପାରିବେନି କୃଷ୍ଣ ଭଗବାନ ବୋଲି। ତେଣୁ ଧାର୍ମିକ ଲୋକ ଯେଉଁମାନେ ଧର୍ମକୁ ଅନୁସରଣ କରୁଛନ୍ତି, ସେମାନେ ଗୀତାକୁ ମାନିବେ। ଗୀତାକୁ ମାନୁଥିବା ଲୋକ ପାଇଁ ଏଇଟା ହେଉଛି ଗୋଟିଏ, ଏଇ ଶ୍ଲୋକଟି ହେଉଛନ୍ତି ଗୋଟିଏ ଯେ ଶ୍ଲୋକ, ଯେଉଁ ଶ୍ଲୋକରେ ତୁମେ ଭଗବାନ ହେଉଛନ୍ତି ଅନାଦି ଅବ୍ୟୟ, ସାଧାରଣ ମାନବ ନୁହନ୍ତି, ସେ ଜନ୍ମ ଗ୍ରହଣ କରନ୍ତି ନାହିଁ, ସବୁ ଏଇ ଗୋଟିଏ ଶ୍ଲୋକରେ ପ୍ରତିପାଦନ କରା। ପ୍ରତିଟା ବହୁତ ବଡ଼। ୟା ପରେ ସେଥିପାଇଁ ପ୍ରଭୁପାଦଙ୍କର ଭାଷ୍ୟ ଦେଖ, ବଳଦେବ ବିଦ୍ୟାଭୂଷଣଙ୍କର, ଚକ୍ରପାଦଙ୍କର, ସମସ୍ତେ ବଡ଼ ବଡ଼ ଭାଷ୍ୟ ସବୁ ରଚନା କରିଛନ୍ତି, ଟୀକା କମେଣ୍ଟ ରଚନା କରିଛନ୍ତି। କାରଣ ଆମେ ଯାହାକୁ ଭଜନ କରୁଛେ, କୃଷ୍ଣଙ୍କୁ ଭଜନ କରୁଛେ, ଯାହାଙ୍କ ପାଖକୁ ଯିବା, ସେ ସର୍ବେଶ୍ୱର ନହେଲେ, ସର୍ବପୂଜ୍ୟ ନହେଲେ, ସର୍ବ ଆରାଧ୍ୟ ନହେଲେ, ସବୁ ଶକ୍ତିର ମାଲିକ ନହେଲେ, ତାହେଲେ ଆମେ ପୁଣି କ'ଣ କରିବା? ତାଙ୍କ ପାଖରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିନି। ଆମେ ତ ଯାଉଛେ ନା ସେଇଠିକି, ଆମେ ସେଠିକି ଯିବା ନା। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଯେଉଁ ଗୌଡ଼ୀୟ ବୈଷ୍ଣବ ଶିକ୍ଷାରେ ଐକାନ୍ତିକ ଭାବରେ କୃଷ୍ଣଙ୍କୁ ଭଜନ କରିବା। କାରଣ କୃଷ୍ଣ ହେଉଛନ୍ତି ସବୁ ରସର ଆଧାର, ସବୁ ଜ୍ଞାନର ଆଧାର, ସବୁଥିରେ ସେ ଆଧାର। ତେଣୁ ଆମ ଆଚାର୍ଯ୍ୟମାନେ ସବୁବେଳେ ତତ୍ତ୍ୱଟାକୁ ହିଁ ପ୍ରତିପାଦନ କରନ୍ତି।
ଯେଉଁ ହରିକଥା ଶ୍ରବଣର ଉଦ୍ଦେଶ୍ୟ ହେଉଛି, ଦୁଇ ପ୍ରକାର ହରିକଥା ଶ୍ରବଣ କରାଯାଏ। ପ୍ରାଥମିକ ଅବସ୍ଥାରେ ଏଇ କଳିଯୁଗରେ ବା ଆମମାନଙ୍କର ସାଧକ ଅବସ୍ଥାରେ ଯେଉଁ ହରିକଥା ଆମେ ଶ୍ରବଣ କରନ୍ତି, ହୃଦୟରେ ବିଭିନ୍ନ ପ୍ରକାର ଆମର କ'ଣ ରହିଛି, ବିଭିନ୍ନ ଅନର୍ଥ ରହିଛି, ପୂର୍ବଜନ୍ମର କୁସଂସ୍କାର ରହିଛି, ନିଜର ସ୍ୱଭାବ ରହିଛି, ସ୍ୱତନ୍ତ୍ରତା ରହିଛି, ନିଜର ରୁଚି ରହିଛି। ଗୋଟିଏ ଗୋଟିଏ ଜିନିଷ ନାହିଁ, ଗୋଟେ ଯେମିତି କୁହନ୍ତିନି, ଗୋଟେ ପାଲରୁ ଖସିଯିବ ଆଉ ଗୋଟେ ପାଲରେ ଫସିବ, ଗୋଟେ ଉପରୁ ଖସି ପଡ଼ିବ ଆଉ ଗୋଟେ ପଡ଼ିଯିବ, ଆଉ ଗୋଟେ ଖସି ପଡ଼ିବ ଆଉ ଗୋଟେ ପଡ଼ିଯିବ। ବହୁତ ବହୁତ ଅନର୍ଥରେ ଆମର ଭରି ହେଇକି ରହିଛି ନା ଗୋଟେ ଜୀବ। ତା ପାଇଁ କ'ଣ କରାଯିବ? ସେଥିପାଇଁ ଆଚାର୍ଯ୍ୟମାନେ ପ୍ରାଥମିକ ଅବସ୍ଥାରେ ଲୀଳା ତତ୍ତ୍ୱ ନ କହି କ'ଣ କରନ୍ତି? ସିଦ୍ଧାନ୍ତ କୁହନ୍ତି। ତେଣୁ ଗୌଡ଼ୀୟ ଆଚାର୍ଯ୍ୟ ଆମର ଯେତେମାନେ ଅଛନ୍ତି ସବୁ ସିଦ୍ଧାନ୍ତ କୁହନ୍ତି। କାରଣ ଯେତେବେଳେ ଜଣଙ୍କର ନିଷ୍ଠା ସ୍ତର ଆସିକି ସେ ରୁଚି ଆସକ୍ତି ଗଲା, ତାର ଗୋଟେ ସ୍ୱାଭାବିକ ଏଇ ଭୌତିକ ଜଗତର ବିଷୟ ଆଉ ବିଷୟ ଭୌତିକ ଜଗତର କୌଣସି ବସ୍ତୁ ପ୍ରତି ତାର ଆକର୍ଷଣ ରୁହେନି, ସେତେବେଳେ ସେ ଲୀଳା କଥାରେ ପ୍ରବେଶ କରେ। ତେଣୁ କୃଷ୍ଣ କଥାର ସବୁ ଉଦ୍ଦେଶ୍ୟ ହେଉଛି କୃଷ୍ଣ ପରମପୁରୁଷ ଭଗବାନ, ତାଙ୍କୁ ଭକ୍ତି କରିବା, ତାଙ୍କୁ ଭଲ ପାଇବା। ଭଲ ପାଇବାଟା, କୃଷ୍ଣଙ୍କୁ ଭକ୍ତି କରିବା ଅର୍ଥ କ'ଣ? କୃଷ୍ଣଙ୍କୁ ଭଲ ପାଇବା। ଆଚ୍ଛା, ଭଲ ପାଇବ ଯେତେବେଳେ ସବୁଠୁ ଭଲ ଲୋକକୁ ଭଲ ପାଇବ, ତାହେଲେ ଆଉ କ'ଣ ହେବ? ଆଉ ମନ କୁଆଡ଼େ ଯିବନି। ସବୁଠୁ ଭଲ ଲୋକ ଯେମିତି ଗୋଟେ ସାଧାରଣ ଉଦାହରଣ ନିଅ, ଏଇଟା ବାହ୍ୟ ଉଦାହରଣ, ଯଦି ଆମର ପରମାର୍ଥ ଉଦାହରଣ ନୁହେଁ, କିନ୍ତୁ ବାହ୍ୟ ଉଦାହରଣ ତ ବୁଝିପାରିବ। ଯେମିତି ମନେକର ଗୋଟେ ଯୁବକ ଗୋଟେ ଯୁବତୀକୁ ବିବାହ ପାଇଁ ଚାହୁଁଛି, ସେ ଯଦି ଗୋଟେ ଯାହାକୁ ବିବାହ ହେଲା, ଯେ ତାଠୁ ଆଉ ଗୋଟେ ସୁନ୍ଦର ବ୍ୟକ୍ତି ଦେଖିଲା, ସେ କ'ଣ କହିବ? ମୁଁ ଆକୁ ବିବାହ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ତାର ନିଷ୍ଠାଟା, ତାର ଆଉ ସ୍ନେହଟା ରହିବନି, ମମତାଟା ରହିବନି। ସେଭଳି ସିଏ ଯଦି ଗୋଟେ ସବୁଠୁ କ'ଣ କହୁଛି, ଏବେ ଆଜିକାଲି କ'ଣ ଗୋଟେ ଯୁବକ ଗୋଟେ ପାଇଗଲା ବିଶ୍ୱ ସୁନ୍ଦରୀ ମନେକର, ତେଣୁ ତା ସେ ଆଉ କ'ଣ କହିବ? ୟାଠୁ ଆଉ କିଛି ନାହିଁ, ତା ମନଟା ହେଠି ଫିକ୍ସ ହେଇକି ରହିବ। ଆମ ଟିଚିଂସଟା ହେଉଛି ସେୟା, ଆମେ ଯାହାକୁ ଭଲ ପାଉଛେ ତାଙ୍କ ପାଖରେ ସବୁ ରସ ରହିଛି, ଆମେ ଆଉ ଆମ ମନ ଆଉ କୁଆଡ଼େ ଯିବ ନାହିଁ। ଯଦି ଭୌତିକରେ ସବୁଠୁ ଭଲ ଲୋକ ଖୋଜୁଛ ନା, ସବୁଠୁ ଭଲ କାର୍ କ'ଣ, ମର୍ସିଡ଼ିଜ୍ ଭ୍ୟାନ୍ ଆଣ, ସେ ଭ୍ୟାନ୍ ଆଣ, ସବୁଠୁ ଏକ୍ସପେନ୍ସିଭ୍ ଜିନିଷ ଆଣୁଛନ୍ତି, ତାପରେ ଆଉ ତାଙ୍କ ମନ କ'ଣ କହିବ? ୟାଠୁ ଆଉ ଭଲ ଜିନିଷ କିଛି ନାହିଁ, ସେ ଚୁପଚାପ ରହିବ। କାରଣ ଭଲ ଜିନିଷ, ସବୁଠୁ ଭଲ ଜିନିଷ ନ ପାଇଲେ ମାନେ ମନ ବୁଲୁଥିବ। ଆଉ ଏଇ ବୈଜ୍ଞାନିକ କୌଶଳତା କ'ଣ କି? ବୈଜ୍ଞାନିକ କୌଶଳତା ହେଉଛି ଏଇଟା। ବର୍ତ୍ତମାନ ବୈଜ୍ଞାନିକମାନେ ଆମକୁ କେମିତି ଠକୁଛନ୍ତି? ସେ ଖାଲି ସେଇଟାକୁ ମଡ଼େଲ୍ ଚେଞ୍ଜ କରିଦେଉଛନ୍ତି। ମଡ଼େଲ୍ ଚେଞ୍ଜ କରିଦେବା, ତୁମକୁ ୟାଠୁ ଆଉ ଗୋଟେ ଭଲ ଜିନିଷ ଆସିଗଲା। ସେ କ'ଣ 11 ମଡ଼େଲ୍, 11 12 କିରେ ଗୋଟେ ଫୋନ୍ଟା ତିଆରି କରିଦେବ ତୁମେ ତ ସେ 11 12 ମଡ଼େଲ୍ କାହିଁ ତିଆରି? ତୁମେ ସବୁ ମଡ଼େଲ୍ ଜାଣିଛ, ତାହେଲେ ଲାଷ୍ଟ ମଡ଼େଲ୍ ତିଆରି କର ନା। ସେ ଏମିତି ଚାଲାକ କରିବେ ଲୋକଟାକୁ, ଏଠୁ ଏଟା ଭଲ, ଏଠୁ ଏଟା ଭଲ, କାରଣ ଆଉ ଗୋଟେ ଭଲ ଜିନିଷ କହିଲା ମାନେ ମନ ସେଠିକି ପଳେଇବ। ସେଟା ଆମ ଗୌଡ଼ୀୟ ବୈଷ୍ଣବ ଜନ ଶିକ୍ଷାଟା କ'ଣ? କୃଷ୍ଣ ହେଉଛନ୍ତି ସବୁଠୁ ଭଲ, ରସରେ, ଗୁଣରେ, ଯେଉଁଥିରେ ତୁମେ ଚାହିଁବ, ବୈରାଗ୍ୟରେ, ଧନରେ, ଯଶରେ। ଏଇଟା ଫାଷ୍ଟ ଗୋଟେ ଜୀବ ଜାଣିବା ଦରକାର। ସେ ସବୁଠୁ ଦୟାଳୁ, ସବୁଠୁ କୃପାଳୁ, ସବୁଠୁ ଧନୀ, ସବୁଠୁ ସୁନ୍ଦର, ସବୁଠୁ ପ୍ରେମିକ, ଭକ୍ତବତ୍ସଳ, ଏଇଟାକୁ ଆଗେ ଜାଣିବ, ତାପରେ ତାଙ୍କୁ ଭଲ ପାଇବ। ଭଲ ପାଇବା ତ ଷ୍ଟେଜ୍ ଆସିବ, ସେଠୁ ଲୀଳା କଥାଟା ଷ୍ଟାର୍ଟ। ସେଥିପାଇଁ ଏମାନେ ସବୁ ରଚନା କରିଛନ୍ତି, ବହୁତ ବଡ଼ ବଡ଼ ଭାଷ୍ୟ ରଚନା କରିଛନ୍ତି। ଅଜୋପି ପ୍ରଥମ ଶବ୍ଦ ଭଗବାନ କହିଲେ, ବହୁନିମ ବ୍ୟତୀତାନି ଜନ୍ମାନି ତବ ଚ ଅର୍ଜୁନ। ଅର୍ଜୁନ କହିଲେ ଅଜସ୍ୟ ଅନାଦିସ୍ତବ କୁତଃ ଜନ୍ମ, ତୁମେ ଅନାଦି ହେଇକି ତୁମର ଜନ୍ମ କେମିତି ହେଲା? ପ୍ରଥମ ଭଗବାନ କ'ଣ କହିଲେ? ଅଜ। ଅଜ ଶବ୍ଦ ଅର୍ଥ କ'ଣ? ଜନ୍ମ ରହିତମ। ଅଜ ଶବ୍ଦଟା ଜନ୍ମ, ଯାହାଙ୍କର ଜନ୍ମ ନାହିଁ, କାରଣ ଜନ୍ମ ଆସିଲା ମାନେ କ'ଣ ଆସିବ? ଗୋଟେ ମରଣ ଆସିବ, ଶରୀର ଚେଞ୍ଜ ଆସିବ। ସେଥିପାଇଁ କହିଲେ ଅଜ। ସଂସ୍କୃତ ଶବ୍ଦ ବାରମ୍ବାର ଅଜ ଲାଗିଛି। ବ୍ରହ୍ମାଙ୍କର ଗୋଟେ ନାମ ଅଜ, ଆଉ ଭଗବାନଙ୍କର ଗୋଟେ, ଭଗବାନଙ୍କର ଯେଉଁ ଶବ୍ଦ ଲାଗିଛି ଅଜ। ପ୍ରତି ଶବ୍ଦକୁ ଆଚାର୍ଯ୍ୟମାନେ ଲେଖିଛନ୍ତି ଏଇ ଶ୍ଲୋକରେ। ଅବ୍ୟୟାତ୍ମା ଆତ୍ମଭୂତାନାମ ଈଶ୍ୱର ଅଫିସନ୍ ପ୍ରକୃତି ସ୍ୱମ ଅଧିଷ୍ଠାୟ ସମ୍ଭବାମି ଆତ୍ମମାୟା। ମୁଁ ଗୋଟେ ଜୀବ ଭଳିଆ ଆସିନି। ଭଗବାନ ଜନ୍ମ ନିୟନ୍ତ୍ରଣ କାଟିଦେଲେ। ପୂର୍ବ ଶ୍ଲୋକରେ କହିଥିଲେ ଜନ୍ମ, ଆଗରୁ ବି କହିବେ ଜନ୍ମ, ଜନ୍ମ କର୍ମ ଚ ମେ ଦିବ୍ୟମ। ପୂର୍ବରେ କହିଲେ ବହୁନିମ ବ୍ୟତୀତାନି ଜନ୍ମାନି, ଏ ଶ୍ଲୋକରେ କହିଲେ ସମ୍ଭବାମି। ସମ୍ଭବାମି ଆବିର୍ଭୂତ, ସମ୍ଭବ ହୁଏ, ମୁଁ ଜନ୍ମ ହୁଏନି। ବୁଝିବା ପାଇଁ ଜଣେ କହିବେ ତାହେଲେ ସେ ଶବ୍ଦ ଗୁଡ଼ା କାହିଁକି ଲଗେଇନି? ଭଗବାନ କେତେ ପରିଭାଷା କୁହନ୍ତି ଯେମିତି ଆମେ ସେଇ ଭାଷାଟାକୁ ବୁଝିପାରିବା। ସେଇଟା ଯେଉଁଟା ବୁଝି ହେବନି ତାକୁ ଗୋଟେ ସବଷ୍ଟିଚ୍ୟୁଟ୍ ୱାର୍ଡ଼ ଦେବାକୁ ପଡ଼ିବ। କ'ଣ କୁହାଯିବ? ଆଉ ଗୋଟେ ଶବ୍ଦ ଦେବାକୁ ପଡ଼ିବ। ଯେମିତି ଭଗବାନ କେତେ ସୁନ୍ଦର, ତ କ'ଣ କୁହାହେବ? କ'ଣ ଭାବିଲେ? କୃଷ୍ଣ କେତେ ସୁନ୍ଦର, କେମିତିକା ତାଙ୍କ ରଙ୍ଗ, ତୁମେ କ'ଣ କହିବ? ତୁମେ ଦେଖିନ।
କୃଷ୍ଣ କେତେ ସୁନ୍ଦର ବ୍ୟାଖ୍ୟା କରି କରି କିଛି କହିହେବନି ବୋଲି କ'ଣ କୁହାଯିବ? ଘନଶ୍ୟାମ। ଯେଉଁଟା ଆଉ ଏ ଜଗତରେ ତ ଗୋଟେ ଲୋକକୁ ବୁଝେଇବ ନା, ଏ ଜଗତର ସବୁଠୁ ଭଲ ଭଲ ଜିନିଷକୁ ତାଙ୍କ ସହିତ ଉଦାହରଣ ଦିଆ, ତାପରେ ଛାଡ଼ି ଦିଆ ନା, ଜୀବ ବୁଝିପାରିବନି। ସେଭଳି ଭଗବାନ ଯେଉଁ ଶବ୍ଦ ଗୁଡ଼ିକ ଲାଗିଛନ୍ତି, ଆତ୍ମ ସମ୍ଭବାମି, କେଉଁଠି କେଉଁଠି କାହିଁକି ଜନ୍ମ ଲାଗିଲା, ଏଠି କାହିଁ ସମ୍ଭବାମି ଲାଗିଲା, କାରଣ ଜୀବକୁ ବୁଝେଇବା ପାଇଁ ଭଗବାନ କହୁଛନ୍ତି। କିନ୍ତୁ ତତ୍ତ୍ୱ ପ୍ରକାଶ କରିଛନ୍ତି, ସେ କଥା କହିଲେ। ବଳଦେବ ଏଠି ଭକ୍ତିବିନୋଦ ଠାକୁରଙ୍କର ଭାଷ୍ୟ, ଏତେ ବଡ଼ ଭାଷ୍ୟ ସେ ରଚନା କରିଛନ୍ତି, ପୁରା ବଳଦେବ ବିଦ୍ୟାଭୂଷଣଙ୍କର ଚକ୍ରପାଦଙ୍କର ଟୀକାକୁ ନେଇ ସେ ରଚନା କରିଛନ୍ତି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଭାଷ୍ୟ ସେ ରଚନା କରିଛନ୍ତି। ଯଦିଓ ତୁମେମାନେ ସମସ୍ତେ ଏବଂ ମୁଁ ପୁନଃ ପୁନଃ ଏ ଜଗତରେ ଜନ୍ମ ହୁଅନ୍ତି, ଆଗତ ହୁଅନ୍ତି, ତଥାପି ମୋର ଆଗମନ ଓ ତୁମର ଆଗମନର ବିଶେଷ ଭେଦ ରହିଛି। ପୂର୍ବ ଶ୍ଲୋକରେ କହିଲେ ନା, ତୁମର ଜନ୍ମ ହେଉଛି, ମୋର ଜନ୍ମ ହେଉଛି, ତୁମେ ବି ଆସୁଛ, ମୁଁ ବି ଆସୁଛି, କିନ୍ତୁ ଭେଦ ରହିଛି। ମୁଁ ସମସ୍ତ ଭୂତର ଈଶ୍ୱର, ଏ କହିଲେ ନା ଭୂତାନାମ ଈଶ୍ୱର ପିସ, ମୁଁ ସବୁ ଜୀବର ଈଶ୍ୱର ହେଇକି ଏଠିକି ଆସୁଛି। ଅଜ ଅର୍ଥାତ୍ ଜନ୍ମ ରହିତ ଏବଂ ଅବ୍ୟୟ ସ୍ୱରୂପ। ଏଠି ଅଜ କହିଲେ ପୁଣି ଅବ୍ୟୟ କହିଲେ, ଦେଖ ଗୋଟିଏ ଶ୍ଲୋକରେ ଦୁଇଟା ଶବ୍ଦ ଲଗେଇଛନ୍ତି। ଅବ୍ୟୟ ସ୍ୱରୂପ, ଅବ୍ୟୟ ସ୍ୱରୂପ ମାନେ ମୋର ସ୍ୱରୂପଟା କେବେ କ୍ଷୟ ହେବନି, ମୁଁ ଜନ୍ମ ରହିତ ନାହିଁ, ମୋର ଯେଉଁ ସ୍ୱରୂପଟା ଅଛି, ମୋର ଯେଉଁ ରୂପ ଅଛି, ଯେଉଁ ସ୍ୱଭାବ ଅଛି, ଯେଉଁ ଗୁଣ ରହିଛି, ସେ ଅନାଦି କାଳରୁ ସେଇଭଳି ରହିଛି। ମୁଁ ଭକ୍ତବତ୍ସଳ, ଭକ୍ତବତ୍ସଳ, ମୁଁ ଲକ୍ଷ୍ମୀପତି, ଲକ୍ଷ୍ମୀପତି, ଏମିତି ନାହିଁ ଯେ ଆଜି ଲକ୍ଷ୍ମୀପତି କାଲି ଦରିଦ୍ର ହେଇଯିବି। ସ୍ୱରୂପରୁ ମୁଁ ବିଚ୍ୟୁତ ହୁଏ ନା। ସେଥିପାଇଁ ଏଠି ଶବ୍ଦ ଲଗେଇଲେ ଅଜ, ତାପରେ କ'ଣ ଲଗେଇଲେ ଭୂତାନାମ ଈଶ୍ୱର, ତାପରେ କ'ଣ ଲଗେଇଲେ ଅବ୍ୟୟ। ନିଜର ଚିତ୍ଶକ୍ତି ଆଶ୍ରୟ ପୂର୍ବକ। ଆଚ୍ଛା, ଯଦି ଆପଣ ଜନ୍ମ ହେଉଛନ୍ତି, ତାହେଲେ ଗୋଟେ ମଣିଷ ଜନ୍ମ ହେଉଛି, ତା କର୍ମଫଳ ଯୋଗୁଁ ଆସୁଛନ୍ତି। ଆପଣ କେମିତି ଆସୁଛନ୍ତି? ଆପଣ କ'ଣ ଆସିବା ପାଇଁ ବାଧ୍ୟ କି? କହିଲେ ନାହିଁ। ଏ ଯେମିତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି, କେମିତି ହେଉଛି? ସେ ତାଙ୍କ ପ୍ରୋଗ୍ରାମ୍ କରିକି ଜଣେଇଦେବ ଷ୍ଟେଟ୍କୁ, ଏ ମୁଖ୍ୟ ମିନିଷ୍ଟରମାନଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଲେଟର୍ କରି ତା ସେକ୍ରେଟାରୀ ପଠାଇଦେବ, ପୁରା ପ୍ରଧାନମନ୍ତ୍ରୀ ଗ୍ରସ୍ତ କରି ତା ଇଚ୍ଛା ନା ନା ତାକୁ କିଏ କହିବ ତୁମେ ଆସ ବୋଲି, ସିଏ ଆସିପାରେ, ତାକୁ ଡାକିପାରେ, କିନ୍ତୁ ତା ଇଚ୍ଛା, ସେ ଯେତେବେଳେ ଚାହିଁବ ସେତେବେଳେ ପ୍ରୋଗ୍ରାମ୍ କରିକି ଆସିପାରିବ। ସିଏ ଆଇଲା ବେଳକୁ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଥିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ବାଧ୍ୟ। ଯଦି ନ କଲା, ସେ ପୋଲିସ କ'ଣ ଟିକେ ହେଲା, ସାଙ୍ଗେ ସାଙ୍ଗେ ତାକୁ ଧରା ହେବ, କାରଣ ସେ ପ୍ରଧାନମନ୍ତ୍ରୀ ଦେଶର। ସେ ଆସୁଛି ପରେ ତା ପାଇଁ ପୁରା ସବୁ ପ୍ରୋଟୋକଲ୍ ସବୁ ଜିନିଷକୁ ସେଟଅପ୍ କରାହେଉଛି। ସିଏ ଯେମିତି ଗୋଟେ 5 ବର୍ଷ ପାଇଁ ରହିଛି, ତାର କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ରହିଛି, ଯଦି ସମ୍ବିଧାନର ଅଧୀନ ଭିତରେ ରହି, ତଥାପି ତାର କିଛି ଇଣ୍ଡିପେଣ୍ଡେଣ୍ଟ ରହିଛି। କିନ୍ତୁ ଭଗବାନ ତ କୌଣସି ନିୟମ ଭିତରେ ନାହାନ୍ତି। ଜଗତର ଯେତେ ନିୟମ ଆସିଛି ଭଗବାନ ପାଖରୁ, କିନ୍ତୁ ଭଗବାନ ଏତେ ଡିସିପ୍ଲିନ୍ ଆଉ ଭଗବାନ ଏତେ ଶୃଙ୍ଖଳିତ, ଭଗବାନ ସବୁ ନିୟମକୁ ମାନନ୍ତି କି ସବୁ ନିୟମ ଉର୍ଦ୍ଧ୍ୱରେ ସେ, କାରଣ ନିୟମ ସେ ତିଆରି କରିଛନ୍ତି। ଏଠି କହୁଛନ୍ତି ଜୀବ ସକଳ ମୋର ମାୟାଶକ୍ତି ପ୍ରଭାବରେ ବଶୀଭୂତ ହୋଇ ଜଗତରେ ଜନ୍ମଗ୍ରହଣ କରନ୍ତି, ସେଥିରେ ସେମାନଙ୍କର ପୂର୍ବଜନ୍ମର ସ୍ମୃତି ରହେ ନା। ଯେହେତୁ ମାୟା ଦ୍ୱାରା ଜନ୍ମ ହେଉଛନ୍ତି, ମାୟା ତାଙ୍କ ତିନି ଜଗତର ମାୟା ତାଙ୍କୁ ଶରୀର ଗୋଟେ ଦେଉଛି। ଆଉ ଏ ପୁରା ଜୀବର ଜନ୍ମଟା କ'ଣ ପୁରା ମାୟା ନା ଗୋଟେ? ଆଉ ତାର କର୍ମ ଅଛି, କର୍ମଣା ଦୈବ ନେତ୍ରଣ। ଆଉ ଜୀବ ଯେତେବେଳେ ଜୀବର ସ୍ୱାମୀ ସ୍ତ୍ରୀ ଇଚ୍ଛା କରେ, ଏଇ ଯେଉଁ ବୈବାହିକ ସୁଖ, ତୁମେ ଯେଉଁ ବିବାହ ହେବ, ଯେଉଁ ସୁଖ, ଇନ୍ଦ୍ରିୟ ସୁଖ ଭୋଗ କରିବ, ଏଥିରେ କ'ଣ ଅଛି? ସେଇଟା ତୁମର କର୍ମ ବି। ତୁମ କର୍ମରେ ସୁଖ ଦୁଃଖ ଭୋଗିବା ପାଇଁ, ଇନ୍ଦ୍ରିୟ ସୁଖ ଭୋଗିବା ପାଇଁ ତୁମକୁ ସେଭଳିଆ ସ୍ୱାମୀ ସ୍ତ୍ରୀ ମିଳିବେ। ତୁମକୁ ଗୋଟେ ସ୍ତ୍ରୀ ମିଳିବ କି କାହାକୁ ଗୋଟେ ସ୍ୱାମୀ ମିଳିବ। ତାପରେ ଯେତେବେଳେ ସେମାନେ ଗୋଟେ ସନ୍ତାନ ଚାହିଁବେ, ସେଇଠି କର୍ମଟା ଦେଖାହେବ। ଭଗବାନ କର୍ମ ଦେଖିବେ, ଦୈବ ନେତ୍ରଣ, ଦୈବ ଦେଖିବ ନେତ୍ରରେ। କାହାର କର୍ମ ଦେଖିବ? ତିନି ଜଣଙ୍କର କର୍ମ ଦେଖିବ। ଗୋଟେ ଭଲ ପୁଅ ପାଇଯିବ ତୁମେ, ଭାବିଲେ ବୁଝୁଛ କି ନାହିଁ? ସିଏ ତୁମ ହାତରେ ନାହିଁ, ତୁମ କର୍ମ ଦେଖାହେବ। ଯିଏ ବି ଗୋଟେ ଯିବ, ତା କର୍ମ ଦେଖାହେବ, ତା ସ୍ତ୍ରୀର କର୍ମ ଦେଖାହେବ। ଆଉ ଏଇ ଜୀବଟାକୁ, ଏଇ ଜୀବ, ଏଇ ସ୍ୱାମୀ ସ୍ତ୍ରୀର କର୍ମ କ'ଣ ଅଛି, ୟା ପାଖରେ କେଉଁ ସନ୍ତାନଟା ପଠେଇବା, ଯେଉଁଠି ତିନି ଜଣ ମିଶିକି କର୍ମଫଳଟା ଭଲ ଭାବରେ ଭୋଗ କରିବେ। ଯାହାକୁ ଯେମିତିଆ ପୁଅ, ଯାହାକୁ ଯେମିତିଆ ଝିଅ, କେମିତି ମିଶୁଛି, ମିଳୁଛି କେମିତି? ତୁମ ହାତରେ ଅଛି ନା କ'ଣ? ଲୋକମାନେ ରାଗିଯାଆନ୍ତି। ଏଇ ଯେଉଁ ଗାଁ ଗହଳିରେ ମୁଁ ଶୁଣିଛି, ସବୁ ମାଆ ମାନେ ରାଗିଗଲେ, ତୁ କେମିତି ମୋଠୁ ଜନ୍ମ ହେଲୁ କିଆଣି, ତୁ କେମିତି ଏମିତି ହେଲୁ କିଆଣି, ତୁ କାହିଁକି ମା ପେଟରୁ ମରିଗଲୁଣି କିଆଣି। ମୁଁ ଏସବୁ ଶବ୍ଦ ଶୁଣିଛି। ମାନେ ସିଏ ମା ଏମିତି ନୁହନ୍ତି, ତାଙ୍କୁ ଏତେ କଷ୍ଟ ହୁଏ, ମୋ ଛୁଆଟା ଏମିତି କେମିତି ହେଲା। ସିଏ ବୁଝିପାରୁନି ଏଇଟା ତୋ କର୍ମଫଳ, ତୋତେ ଦୁଃଖ ଦେବା ପାଇଁ ସିଏ ଆସିଛି, ଆଉ ସିଏ ବି ଦୁଃଖ ପାଉଛି। ଏ ତିନି ଜଣଙ୍କର କର୍ମକୁ ଭଗବାନ ବିଚାର କରିବେ। ଗୋଟେ ଜୀବର ଏମିତି ଜୀବ ମାୟା ଦ୍ୱାରା ଆସୁଛି। ଆଉ ପୂର୍ବ କର୍ମ ଯେଉଁଟା ଥିଲା ସେ କର୍ମକୁ ଭୋଗିବା ପାଇଁ ଯେତେବେଳେ ଆସିବ, ପୂର୍ବର ଜ୍ଞାନ ସ୍ମୃତିକୁ ସବୁ ବନ୍ଦ କରିଦେବ ଭଗବାନ। ଆଉ ଗୋଟେ ଶରୀର ସେ ପଶିବ, ଆଉ ମାୟା ତ ପୁରା ଆବରଣ କରିଦେବ, ଆଉ ସ୍ମୃତି କିଛି ଆଉ ରହିବନି। ତାପରେ ଜୀବଟାକୁ ଜୀବ ତାର ପ୍ରବେଶ କଲା ଆଉ କର୍ମଫଳ ଭୋଗିବା ପାଇଁ ଶରୀରଟା ନା। ଆଉ ଶରୀରଟା ଗୋଟେ କ'ଣ? ଶରୀର ମାନେ ଜନ୍ମ ମାନେ କର୍ମଫଳ ଭୋଗିବା ପାଇଁ ଶରୀର, ମୃତ୍ୟୁ ମାନେ କର୍ମଫଳ ସରିଗଲା। କର୍ମଫଳ କାହାର କେତେବେଳେ ସରିବ କ'ଣ? ଯେଉଁ କାହାର ଆଜି ସରିପାରେ, ସେ ଯେଉଁ କରୋନା କ'ଣ ଏଇଟା କହୁଛ, ଏଇଟା କ'ଣ ହେଇଛି, ଡେଙ୍ଗୁ, ଏଗୁଡ଼ା ସବୁ ନାମ ମାତ୍ର ନା। ଆଉ ମରଣ ସମୟ ତୁମର ଆଇଲା ମାନେ ତୁମର କର୍ମଫଳ ସରିଲା ମାନେ କ'ଣ ଭାବିଲେ ବୁଝୁଛ ନା ନାହିଁ? ଏଗୁଡ଼ା ରୋଗ କିଛି ନୁହେଁ, ରୋଗ କେବଳ ହେଉଛି ତୁମକୁ କଷ୍ଟ ଦେବ। ତୁମର କର୍ମଫଳ ସରିବା ବେଳ ଆସିଲେ ମୃତ୍ୟୁ ଆସିବ। କେମିତି ଆସିବ ସେଇଟା କିଛି କହିହେବନି। ମୃତ୍ୟୁର ରୂପ କିଛି ନାହିଁ। କାହାକୁ ସାପ ମାରିଲାଣି ତ କାହାକୁ ଦେଖିବ ଗାଡ଼ି ଚଢ଼ିଗଲାଣି। ସେ କେଉଁଠି ଗୋଟେ ଦେଖିଥିଲେ ଏଇ ଭାଇ ଏବେ ପେପର ବାହାରିଥିଲା, ସେ ଯେଉଁ ରୋଡ଼ କର କରୁନାହାନ୍ତି କି ରାସ୍ତା କାମ କରୁଛନ୍ତି, ଡବଲ ରୋଡ଼ ସବୁ କରୁଛନ୍ତି, କେତେ ବଡ଼ ବଡ଼ ହାଇୱେ, ସେ ବିଶାଳ ବିଶାଳ ହାଇୱେ କରୁଛନ୍ତି। ହାଇୱେରେ ପୁଣି ଡବଲ ଟ୍ରାକ୍ କରାହେଇଛି, ସେ ରୋଡ଼ କମ୍ପ୍ଲିଟ୍ ହେଇନି, ସେ ତାର ସେ ଟେଣ୍ଟ ମାରିକି ତାଙ୍କର ଗୋଟେ କାମ ହେଉଛି। ସେପଟରେ ତ ରାସ୍ତା ଅଛି, ଗାଡ଼ି ସେପଟରେ ଯିବ, ଏ ଗାଡ଼ି ଏପଟୁ କାହିଁକି ଆସିବ? ଲେବର ତାଙ୍କର ଶୋଇଛନ୍ତି କ'ଣ ଟେଣ୍ଟ ବାନ୍ଧିକି, ବଡ଼ ବଡ଼ ବାଲି ଟ୍ରକ୍ ଆସିଲା, ତାପରେ ଚଢ଼େଇ ଦେଲା ଏକାଥରେ ସଫା। ଆଉ କ'ଣ ହେଇଛି ନା କର୍ମ ନା, ତା ପୂର୍ବରୁ ଯେଉଁ ଲେବରଟା ଶୋଇଥିଲେ 3-4 ଜଣ, 2 ଜଣଙ୍କୁ ତାଙ୍କୁ ବାଥରୁମ୍ ଲାଗି ସକାଳୁ ତାଙ୍କୁ ଝାଡ଼ା ଲାଗି, ସେ ତାଙ୍କୁ ଉଠିକି ପଳେଇଛନ୍ତି। ଯିଏ ମରିବା ଲୋକ ସିଏ ଶୋଇକି ରହିଛି, ତାପରେ ଆସିଲେ ଗାଡ଼ି ଚଢ଼ି ଚାଲିଗଲା। ଏ ମୃତ୍ୟୁଟା ଗୋଟେ କର୍ମଫଳ ସରିଲା ବେଳକୁ ମୃତ୍ୟୁଟା ରୋଗ ରୂପରେ ଆସିପାରେ। କାହା ମନକୁ କ'ଣ ଆସିଛି ତାର ବିଷ ପିଇଦେବ, କିଏ ତାର କ'ଣ ଯାଉଥିବ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କାହାକୁ ରୋଗ ହେବ। କାହିଁକିନା ଜୀବ ଗୋଟେ କର୍ମଫଳ ଭୋଗିବା ପାଇଁ ବାଧ୍ୟ। ବାଧ୍ୟ ହେଲେ ଦୁଇଟା ହେଉଛି ତାର ବାଧ୍ୟ। ବାଧ୍ୟ କ'ଣ? ଜନ୍ମଟା ବାଧ୍ୟ, ମୃତ୍ୟୁଟା ବାଧ୍ୟ। କର୍ମଫଳ ଭୋଗିବା ପାଇଁ ଶରୀର ମିଳିବ, ପୁଣି କର୍ମଫଳ ସରିଗଲା ମୃତ୍ୟୁ। ଆଉ କାହାର କେତେବେଳେ କର୍ମଫଳ ସରିବ ସେଇଟାକୁ ଲୋକମାନେ ହାତ ଦେଖାନ୍ତି, ଦେଖିଲେ ଦେଖିଲେ ମୋ ଆୟୁଷଟା କେତେ ଦିନ ଅଛି, ସେ କୁହନ୍ତି ନା। ସେ ଆଉ ସେ ଆଗରୁ ସବୁ କାଲକୁଲେସନ୍ କରୁଥିଲେ ଆୟୁଷ କେତେ ଦିନ ଅଛି, କର୍ମଫଳଟା ତୁମର ସରିଯିବ, ସେଇଟା ତୁମେ ଯିବ। ଆଉ ଜୀବ ଏଠି କର୍ମଫଳ ଭୋଗିବା ପାଇଁ ଆସୁଛନ୍ତି, ସେଟା ତାର ପୂର୍ବଜନ୍ମର ସ୍ମୃତି କିଛି ରହିବନି। କିନ୍ତୁ ଜୀବର କର୍ମବଶତଃ ଲିଙ୍ଗ ଶରୀର ହେତୁ, ଭକ୍ତିବିନୋଦ ଠାକୁରଙ୍କର ସୁଭାଷ୍ୟ, ଜୀବର କର୍ମବଶତଃ ଲିଙ୍ଗ ଶରୀର ବୋଲି ସେ ଶରୀର ଅଛି, ତାହା ସେଥିରେ ଆଶ୍ରୟ କରି ଜୀବ ପୁନର୍ଜନ୍ମ ଲାଭ କରେ। ଜୀବଟା କ'ଣ ଏମିତି ଜନ୍ମ କରିପାରି ଜନ୍ମ ନେଇପାରିବ କି? ଆତ୍ମାଟା ଜନ୍ମ କେମିତି ନେବ? ଗୋଟେ ଲିଙ୍ଗ ଶରୀରକୁ ଧରିବ। ଲିଙ୍ଗ ଦ୍ୱାରା ଯେଉଁ ଶରୀରଟା ସୃଷ୍ଟି ହୁଏ ତାକୁ ଲିଙ୍ଗ ଶରୀର କୁହାଯାଏ। ଲିଙ୍ଗ ଦ୍ୱାରା ସୃଷ୍ଟି ହେବ, ଆଉ ଗୋଟେ ଲିଙ୍ଗ ପାଇବ, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ, ପୁରୁଷ ସ୍ତ୍ରୀ। ସେ ଜନ୍ମ ହେଲା ଗୋଟେ ଯେତେ ଜୀବ ଶରୀର ଜୀବ ସବୁ ସୃଷ୍ଟି ଲିଙ୍ଗ ଦ୍ୱାରା ସୃଷ୍ଟି ହେଉଛନ୍ତି, ଆଉ ତାଙ୍କୁ ଗୋଟେ ସେ ଲିଙ୍ଗ ଦିଆହେଉଛି, ଲିଙ୍ଗ ପୁଂଲିଙ୍ଗ, ପୁରୁଷ ହେଉ ନହେଲେ ସ୍ତ୍ରୀ ହେଉ, ଏ ପଶୁ ପକ୍ଷୀ ସବୁ ଦେଖୁନ, ତାକୁ ଲିଙ୍ଗ ଶରୀର କୁହାଯାଏ। ଏ ଲିଙ୍ଗ ଶରୀର ଭଙ୍ଗ ନହେଲେ ଭଗବାନ ପାଖକୁ ଯାଇପାରିବ। ଲିଙ୍ଗ ଭଙ୍ଗ ହଏ ଅନାୟାସ। ଏ ହରିନାମର ଏତେ ମହିମା, ଭଗବାନଙ୍କୁ ଡାକି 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 ପ୍ରଭୁ ଶୁଦ୍ଧ ନାମ ଯେତେବେଳେ ଆସିବେ, ଭକ୍ତିବିନୋଦ ଠାକୁର କହୁଛନ୍ତି ହରିନାମ ତୁମ ଲିଙ୍ଗକୁ ଭଙ୍ଗ କରିଦେବ। କାରଣ ଆଉ ଏ ଶରୀର ଲିଙ୍ଗ ଶରୀର ଯେଉଁ ଭାବନା ଗୁଡ଼ା କ'ଣ, କାମ କ୍ରୋଧ ଲୋଭ ମୋହ, ଏଇଟା ପାର ହେଇକି ଅନର୍ଥ ପାର ହେଇକି ଜଣେ ଭଗବାନଙ୍କ ପ୍ରତି ଆସକ୍ତି ପ୍ରତି ଯିବ। ଆଉ ଲିଙ୍ଗ ଶରୀର ଭାବନା ଯେଉଁ ମୁଁ ପୁରୁଷ ମୁଁ ସ୍ତ୍ରୀ, ଏଗୁଡ଼ା ଆଉ କିଛି ରହିବନି, ନାମ ଦ୍ୱାରା ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ନାମ ପ୍ରଭୁଙ୍କ ଦ୍ୱାରା ସେ ଲେଖିଲେ ଲିଙ୍ଗ ଭଙ୍ଗ হয় ଅନାୟାସ। କ'ଣ କହିଲେ? ଜୀବର କର୍ମବଶତଃ ଲିଙ୍ଗ ଶରୀର ବୋଲି ସେ ଶରୀର ଅଛି, ତାହାକୁ ଆଶ୍ରୟ କରି ଜୀବ ପୁନର୍ଜନ୍ମ ଲାଭ କରେ। ଲିଙ୍ଗ ଶରୀରକୁ ଆଶ୍ରୟ ନ କଲେ ଆଉ ଜନ୍ମ ଲାଭ କରିପାରିବ? ଜନ୍ମ କେମିତି ଗୋଟେ ଜୀବ ହେବ? ସେଥିପାଇଁ ଆତ୍ମାଟା ଦେଖୁନା ଯେଉଁ ଭୂତ ହୁଅନ୍ତି, ଭୂତ କେମିତି ହୁଅନ୍ତି ବାବୁଲି? ଭୂତ କେମିତି ଜାଣିଛ ନା? ଭୂତ କେଉଁଠି ରୁହେ? ଆଁ ଆରେ ଭୂତ କାଦେରେ ପଶିଯିବ, କେଉଁ ଗଛରେ ରହିବ, କେଉଁ ଗଛରେ ରହିବ, ସେ ରହିଥିବ ରହିଥିବ ରହିଥିବ, ସେ ଦେଖିବ କାହା ଦେହରେ ପଶିବ। ଏ ଅଶୁଚି ସମିତି କ'ଣ ଭୂତ ବସିପାରିବ? ତାର ନୀଚ ଗ୍ରହ, ଗ୍ରହଟା ନୀଚ ଅଛି, ବେଳ ଖରାପ ଅଛି, ଅଶୁଚି ରହୁଛି, ଏ ଖାଇକି ମୁହଁ ଧୋଇବେନି, ଝାଡ଼ା ଗଲେ ସେ ଲୁଗାରେ ଆସିକି ଶୋଇଗଲେ, ଅଶୁଚି ଅବସ୍ଥାରେ ଥିବେ, ଆଉ ତାର ଗ୍ରହ ନକ୍ଷତ୍ର ଗୁଡ଼ା ତଳ ସ୍ଥିତି। ଏବେ ଆତ୍ମାଟା ଲିଙ୍ଗ ଶରୀର ବିନା ରହିପାରିବନି, ସେ ଭୂତଟା ପଶୁଛି କାହିଁ ଗୋଟେ ମଣିଷ ଦେହରେ ପଶିଯିବ ତା ଭିତରେ? କାହିଁ ସେ ତାକୁ ଯେ ଜୀବାତ୍ମା ମାନେ ତାକୁ କ'ଣ ଦରକାର? ଗୋଟେ ଲିଙ୍ଗ ଶରୀର ଦରକାର। ତେଣୁ ସେ ତ କଷ୍ଟ ପାଏ, ଏ ଯେଉଁ ଭୂତ ଜନ୍ମ ସବୁ ଭୂତ ପ୍ରେତ ହେଇଯାଆନ୍ତି ଅତୃପ୍ତ କାମନା ହେତୁ। ଜାଣିଛ ନା ନାଇଁ କିଛି ଭୂତ ବିଷୟରେ କିଛି ଜାଣିଛ? ଆମେ ଛୁଆଟି ବେଳେ ଶୁଣିଥିଲୁ, ଏଇଟା ସବୁ ମନେ ଅଛି। ଏ ଯେଉଁ ସନ୍ଧ୍ୟା ରାତିରେ ସେଇଟା କହିଲେ ମା ମାନେ ଭାରି ଡର ଲାଗେ, ଆଉ ପରିସ୍ରା ଯିବୁନୁ, ଏଠି ପରିସ୍ରା ଯାଉନୁ, କାରଣ ମା ମାନେ ପରିସ୍ରା ଯାଇକି ତୁ ଶୁଅ, ନହେଲେ ତୁ କନ୍ଥା ସବୁ ପିଛା ଛୋଟ ଛୋଟ ପିଲା ହେଇଥିବ, କନ୍ଥାରେ ପରିସ୍ରା କରିଦେବ। ଭୋର ଉଠିଲେ କ'ଣ ଡର ଲାଗିବ ବୋଲେ ମାଆକୁ ଡାକନ୍ତିନି, ସେଠି ପରିସ୍ରା କରିଦିଅନ୍ତି କନ୍ଥାରେ। ମା ମାନେ କହିବେ ତୁ ଉଠ ପରିସ୍ରା କର, ସେ ଖାଇବାକୁ ଦେଇକି ଶୋଇଗଲେ ତାକୁ ତ ଚାଲି ପାରୁନଥିବ, ଘୋଷାରି ଘୋଷାରିକା ନେବେ ମା ମାନେ। ତ ଚାଲିବାକୁ ଆଖି ଖୋଲୁନଥିବ ସବୁ। ଆଜିକାଲି ଛୁଆ ତାର ଯାଇ ବାଥରୁମ୍ କେଉଁଠି, ସେ ତାର ନିଜେ ଖୋଲି ଦେଇକି ପରିଷ୍କାର କରିଦେଇ ପଳେଇ ଆସୁଛି, ପ୍ୟାନ୍ରେ ପୁଣି ପରିଷ୍କାର କରିଦେଇ ପଳେଇ ଆସୁଛି। ଗୋଟେ ଏମିତିଆ ବିଚକ୍ଷଣ ଛୁଆ ମୁଁ ଦେଖିଲା ବେଳକୁ ସଂସାରକୁ ଡର ଲାଗିଲା। ଇଏ ଭାଗବତ ବାଣୀ କ'ଣ କହିବି? ଟିକେ ଟିକେ ଛୁଆ ସେ ତାର ବାଥରୁମ୍ ଖୋଲି ଦେଇକି ପଚାରିଦେବେ, ଯାହା ଘରକୁ ଯିବ, ବାଥରୁମ୍ କେଉଁଠି ଅଛି? ସେ ନିଜେ ଯାଇ ବାଥରୁମ୍ ଚାଲିବ। ଏଠି ଗୋଟେ ଛୁଆ, ଆମର ଏଡ଼େ ବଡ଼ ହେଲୁଣୁ, ସେ ମା ଉଠେଇକି ପରିଷ୍କାର କରିବ। ସେତେବେଳେ ସବୁ ରାତିରେ ଶୋଇଲା ବେଳକୁ ସେ ଏମିତି ଗପ କହିଥିବେ, ଆଉ ଉଠିବାକୁ ରାତିରେ ଇଚ୍ଛା ହେବନି, ଅନ୍ଧାର ଦେଖିଲେ ଡର ଲାଗିବ। ସବୁ କାଉଁରୀ ଝିଅ କୁହନ୍ତି, କ'ଣ ଜାଣିଛ ନା ବାବୁଲେ ବାବୁ? ଆଗରୁ ଯେଉଁ ଗୁଣିଆ ସବୁ ଥିଲେ, ଆଜିକାଲି ଗୁଣିଆ କେଉଁ ଗୁଣିଆ? ମୋବାଇଲ ତ ହେଲା ଗୁଣିଆ, ଆଉ ଗୁଣିଆ କ'ଣ? ଏଥିରେ ତ ସବୁ ଗୁଣି ଅଛି। ମୋବାଇଲରେ କ'ଣ ଝାଡ଼ିଲେଣି? ମୋବାଇଲ ତ ଗୁଣି ସବୁ, ତୁମ ଭାଗ୍ୟ ରେଖା, ଝିଅ ବାହାଘର ସବୁ, ବାପ ମା ସବୁ ମିଳିବ। ଆଉ ଗୁଣିଆ ଗୁଣି ଶିଖିଲେ ତ ସାଧନ କରିବାକୁ ପଡ଼ିବ ନା, ସାଧନ ନ କଲେ ତ କିଛି ହେବନି। ଭକ୍ତି କଲେ ସାଧନ କରିବୁ, ଯୋଗ କଲେ ସାଧନ କରିବୁ, ସବୁ କଳିଯୁଗରେ କିଛି ସାଧନ ନାରଦ ମୁନି ମନା କରିଛନ୍ତି। ଆଉ ଦୁଃଖ ଲାଗିଲା ଯେତେବେଳେ ଭକ୍ତି ଦେବୀ ପାଖକୁ ଗଲେ, ବହୁତ ଦୁଃଖୀ ହେଇଗଲେ। ଭକ୍ତିକୁ ତ ପରେ ଭେଟିଲେ, ଚାରିଆଡ଼େ ଦେଖିଲେ, କହିଲେ କଳିଯୁଗ କିଛି ରଖିବନି, ସବୁ ଭାଙ୍ଗିକି। ଏଇଟା ଯୁଗର ଧର୍ମଟା। ଆଉ କେବଳ ଏଇ ସାଧୁଗୁରୁ ଚରଣକୁ ଧରି ଖାଲି ମୁଣ୍ଡ ପାତିକି ବଞ୍ଚିଯିବା କଥା, ନହେଲେ ତୁମେ ଭାବନି ଏଟା ସହଜିଆ ଯୁଗ। ଭସ୍ମତାମ ଗତାହା ନୈବ ଯୋଗୀ ନଚ ସିଦ୍ଧମ, କେଉଁ ଯୋଗୀକି ମୁଁ ଦେଖୁନି ନା। ନାରଦ ମୁନି ସେ ସମୟରେ କହୁଛନ୍ତି, କଳି ଆସିଗଲାଣି, ମୁଁ ସବୁ ତୀର୍ଥ ବୁଲିକି ଦେଖିଲି, ନା ତୀର୍ଥର ଫଳ ଅଛି, ନା ଜ୍ଞାନର ଫଳ ଅଛି, ନା ଯୋଗୀମାନେ ସିଦ୍ଧି ଲାଭ କରିପାରୁଛନ୍ତି, ନା ବୈଷ୍ଣବତା ଗୋଟେ କେଉଁଠି ଖୋଜିକି ପାଇବ। ବୈଷ୍ଣବତା ଗୋଟେ ଖୋଜିକି ପାଇବା ବଡ଼ କଷ୍ଟ। ବୈଷ୍ଣବ ହେଇଥିବ, ସେ ଲେଖୁଛନ୍ତି ବୈଷ୍ଣବତା ବି ନାହିଁ। କଳି ଏସବୁ ଖାଇଦେବ, କୁଆଡ଼େ କୁଆଡ଼େ କ'ଣ କରିଦେବ। ଆଉ ଲୋକମାନେ ଏତେ ତୁମେ ବୈଷ୍ଣବ, ବୈଷ୍ଣବ କ'ଣ ହେବ? ବୈଷ୍ଣବ ଶିଖେଇବ କାହାକୁ? ଲୋକଙ୍କୁ ସରଳ ହୁଅ, କୂଟ କାପଟ କରନି, ନିଷ୍କପଟ ରୁହ। ସାଧୁକୁ ଲୋକ ଭଲ ପାଆନ୍ତି କେବଳ ଗୋଟେ ଜିନିଷ, ସାଧୁ ଗଞ୍ଜେଇ ଖାଉ କିଛି କହିବେନି, ଗଞ୍ଜେଇ ଆଣିକି ଦେଇଦେବେ ନା କ'ଣ ଭାବିଲେ? ବିଡ଼ି ଦେବେନି? ବାବା ଗୋଟେ ବିଡ଼ି ନିଅ, ବିଡ଼ି ଦେବେ, ଗଞ୍ଜେଇ ଦେବେ, ଖାଇବାକୁ ଦେବେ, ସବୁ ଦେବେ। ସାଧୁକୁ ବାବା ବୋଲି ଡାକନ୍ତି କାହିଁକି? ସାଧୁ ତାଙ୍କର ସବୁ କଥା ଖୋଲି କହିବେ, ସରଳରେ ମିଶିକି ଚଳେ। ସାଧୁଙ୍କୁ କେବଳ ଲୋକ ଘୃଣା କରନ୍ତି ଯେତେବେଳେ ପର ସ୍ତ୍ରୀ ସହିତ ସମ୍ପର୍କ ସେ ରଖେ। ନହେଲେ ସାଧୁ ଭଜନ ଫଜନ ନ କଲେ ବି ଲୋକ କିଛି ନାହିଁ। ଏ ତୁମ ଗାଁ ଦେଖିନ, ବାବା ହେଇ ସେଇଠି ଅଛି, ମୁଣ୍ଡରେ ଗୋଟେ ଥିଲା, ମୁଁ ଥିଲି ଯେତେବେଳେ ସେପଟରେ। ସବୁ ଗାଁକୁ ଯିଏ ଦେଖିବ, ସେ ଯାଇଥିଲେ ସେ ଯେଉଁ ଗୋମାତା ଦେଖିବା ପାଇଁ ମୁଁ ହଁ ସେଠି ଦେଖୁନ 5 7ଟା ଅଛନ୍ତି, ତାର ଖାଲି ଗଞ୍ଜେଇ ଟାଣୁଛି। ସେ ଗଞ୍ଜେଇ ଟାଣୁଛି, କିନ୍ତୁ ଲୋକ ତାଙ୍କୁ ଆଣିକି ଗଞ୍ଜେଇ ଖାଇବାକୁ ଦେଉଛି। କ'ଣ ବାବା ଗୁଡ଼ା ଖାଇ ତାଙ୍କର ବଞ୍ଚୁଛନ୍ତି, ସରଳିଆ ଲୋକ, ତାଙ୍କର କ'ଣ, ତାଙ୍କ ଗୋଟେ ଖାଇଦେଲେ ବସିଲେ, ତୁ ଭଲ ଅଛୁ କିରେ, ତୁ କ'ଣ, ତାଙ୍କ ସାଙ୍ଗରେ ଗପସପ କଲେ। କେବଳ ଝିଅ ସାଙ୍ଗରେ ଲାଗିଲେ, ନାରୀ ସାଙ୍ଗରେ ଲାଗିଲେ ସାଧୁ ମଲା। ଭଜନ ନ କଲେ ସାଧୁ ବଞ୍ଚିଯିବ, ତାକୁ ଖାଇବାକୁ ଆଣି ଦେଇଦେବେ ଆଉ ନା ଦେବେନି? ସବୁ ଦେବେ। ନାଲି କପଡ଼ା ଖଣ୍ଡେ ପିନ୍ଧିଦେଲେ ତୋର କିଛି ସାଧନ ନ କର, କିଛି ନାହିଁ, ଦାଢ଼ି ଖାଲି ଛାଡ଼ିକି ବୁଲିଲୁ, ତୋତେ ମିଳିବ। ଆଉ କଳି ପା କଳି କ'ଣ ଛାଡ଼ୁଛି? କାଳି କଳି ତ ସବୁ ଖାଇବା ପିଇବାକୁ ଦେଲେ କଳି ମନ, ସାଧୁର ମନ ପଡ଼େଇକି ସିଆଡ଼େ ଲାଗିବ। କଳିଯୁଗ। ଆଉ ସବୁ ସାଧନ ଗୁଡ଼ାକ ସବୁ କରନ୍ତି। କେଉଁ କଥା ଗୋଟେ କହୁଥିଲି? ଆଉ ନାରଦ ମୁନି ସେଇଟା କହୁଛନ୍ତି, କଳିଯୁଗ କିଛି ରହିବନି। ଆଉ ସେ ଛୋଟ ପିଲା କଥା କହୁନଥିଲି, ମା ସବୁ କୁହନ୍ତି, ସବୁ ମା ତ ନାହିଁ, ସେ ସବୁ ବୁଢ଼ୀ ବୁଢ଼ୀ ମା ଗୋଟେ ଥାଏ, ସେ ସବୁ କୁହେ। ସବୁ ସାଧନ ସବୁ କରୁଥିଲେ, ଯେଉଁ କ'ଣ କରନ୍ତି, କାଉଁରୀ ହାଡ଼ ରଖିକି ସେ ସବୁ ସାଧନ କରୁଥିଲେ ନା। ଆଉ ଆଗରୁ ବେଶୀ ଭୂତ ଲାଗୁଥିଲା, ଏବେ ଭୂତ ବି କୁଆଡ଼େ ପଳେଇଗଲେଣି। ସେଟା ମଣିଷ ଭିତରେ ଯେତିକି ଜିନିଷ ରହିଛି, ସିଏ ତ ଭୂତକୁ ମାରିକି ଫୁଟା ଫୋପାଡ଼ି ଦେବ। ଆଉ ସେ ମଣିଷ ଆଉ ଇଏ କ'ଣ କରିବ? ସିଏ ଯେତିକି ହେଲାଣି, ସେ ଭୂତକୁ ମାରିକି କୁଆଡ଼େ ଉଡ଼େଇ ଦେବ, ତାର ଯେତିକି ହେଲାଣି। ଆଉ ତୁମେ କ'ଣ କହିବ ଭୂତ? ଆଗରୁ ସବୁ ଭୂତ ଦେଖୁଛୁ ଆମେ, ସବୁ ଭୂତ ଡାହାଣୀ ପଶେ। ମୁଁ ନିଜେ ଦେଖିଛି ସେ ଝିଅଟାକୁ, ସେ ଯେଉଁ କାଠ କାମ କରୁଥିଲେ ମଧୁମଙ୍ଗଳ। ମୁଁ ତ ଯାଏ ସକାଳୁ ଯିବି, ସନ୍ଧ୍ୟାବେଳେ ଭାଗବତ ନେଇକି ଯାଏ। ସେତେବେଳେ ଭାଗବତ ନେଇକି ଯିବି, ପଢ଼ିବି, 5 ଜଣଙ୍କୁ ଜଗିବି କାମ କରୁଛନ୍ତି କି ନାହିଁ। ଆଉ ସକାଳୁ ରୋଷେଇ କରିବି, ଯେତେବେଳେ ରୋଷେଇ ନ କରିପାରେ ସେ ନନାଙ୍କୁ କହିଦିଏ, ତୁ ରୋଷେଇ କରିଦେବୁ। ସେ ରାମ ମନ୍ଦିର ଭୋଗ ଲଗାଏ, ସେ ରାମ ମନ୍ଦିର ପ୍ରସାଦ 2 ଟଙ୍କା ଦେଇଦେଲେ ସେ ତାର ଦେଇଦେବ। ଏତେ ବଡ଼ ଥାଳି ମୋର 3 ଦିନ ଖାଇବି, ତାକୁ ପଖାଳ କରିକି 2 ଦିନ ଖାଏ। ଆଉ ସେଇଟା ତ ସବୁବେଳେ ଖାଇ ହେବନି। ରୋଷେଇ କରେ, ରୋଷେଇ କରିକି ଯାଏ, ଚେୟାର ପକେଇ ବସି ଭାଗବତ ପଢ଼େ। ଆଉ ଯେତେବେଳେ ସେ ଝିଅଟା ତାର ତାକୁ ରାତିରେ ଯାଇ ସନ୍ଧ୍ୟାବେଳେ ଯାଇଛି, ଆଉ କେତେଥର ପ୍ରବଚନ କହିଛି ତାକୁ, ସେଇଠି ମୁଁ ଦେଖିଲି ଆରେ ଡାଇରେକ୍ଟ ଭୂତଟା କ'ଣ। ସେ ଛୋଟ ଛୋଟ ଛୁଆ ଥାଆନ୍ତି, ସେ ଆସନ୍ତି, ପ୍ରଣାମ କରନ୍ତି। ଆସିକି ସନ୍ଧ୍ୟାବେଳେ ଯାଇଛି ତାର, ସେ ତାଙ୍କ ନଦୀରେ ଗାଧୋଇବାକୁ ଯାଆନ୍ତି ଗଞ୍ଜାମ ଛୁଆ, ତାଙ୍କ ଶାଢ଼ୀ ସବୁ ଚେଞ୍ଜ କରିକି, ତାଙ୍କର ତ ଭଲ ସଂସ୍କାର। ଆଉ ସେଇଠୁ ଭୂତ ତାର ଭୂତ ପଶିଛି ତା ଦେହରେ। ଆଉ ସେ ତାର ରାତି ମାନ ଆଉ ରହିଦେବନି, କାନ୍ଦୁଛି ଖାଲି ଖାଲି, ଆଖିରେ କାନ୍ଦିବ, କେତେବେଳେ ବୋଉ ହେଇ କାନ୍ଦିବ। ତାପରେ ଘର ଲୋକ ଜାଣିଦେଲା ଭୂତ ଲାଗିଛି। ସକାଳୁ ଗଲେ ଗୁଣିଆ ଆଣିଲେ। ମୁଁ 9ଟା ପହଞ୍ଚିଲେ, ଗୁଣିଆ ଆସିକି ପହଞ୍ଚି ପଚାରିଲେ, କିରେ କ'ଣ ହେଇଛି ରେ ମଧୁମଙ୍ଗଳ? ନା ତାକୁ ଭୂତ ଆଜ୍ଞା ଲାଗିଛି।
ସେଠୁ ଗୁଣିଆ ଆସିକି ପହଞ୍ଚିଲା, ତାକୁ ତାର ଜାଣି ତାକୁ ବାଡ଼େଇଲା, କହ କହ ତୁ କିଏ? ସେଠୁ ସେ କହୁଛି, ମୁଁ ଛୋଟ ଝିଅ ଥିଲି ଆଉ ମୋତେ ବାପା ବାଇଗଣ ବାଡ଼ିରେ, ତା ଘର ହେଉଛି ପୋଲସରା ପାଖରେ, ସେ ପୁରା ଆଡ୍ରେସ୍ କହିଦେଉଛି, ପୋଲସରା ପାଖରେ ମୋ ଘର, ବାଇଗଣ ବାଡ଼ି ଜଗିବା ପାଇଁ ମୋତେ ବାପା କହିଥିଲା, ଆଉ ମୁଁ ବାଇଗଣ ବାଡ଼ି କ'ଣ ଜଗିବି, ମୋର ଖେଳରେ ମାତିଗଲେ, ଛୁଆମାନେ ଆସିଲେ, ମୋତେ ଆସିକି ବାପା ରାଗି ବାଡ଼େଇ ଦେଲା ମୋ ମୁଣ୍ଡକୁ ଠେଙ୍ଗାରେ, ମରିଗଲି। ମରିଲା ପରେ ମୁଁ ତ ଆସିକି ଏଇ ଖଜୁରୀ ଗଛରେ ଥିଲି, ଆଉ ସେ ସନ୍ଧ୍ୟାବେଳେ ଯାଇଥିଲା, ଆଉ ମୁଁ ତା ଦେହରେ ପଶିଛି। ଆଉ ସେଇଠୁ ସେ ଗୁଣିଆ କହୁଥାଏ, ମୋର ମନରେ ଅଛି, ଏଇଟା କାଉଁରୀ ଝିଅଟା, କାଉଁରୀ ଝିଅମାନେ ବିବାହ ହେଇନଥାନ୍ତି, ତାଙ୍କର ଅତୃପ୍ତ କାମନା ଥିବ, ସେମାନେ ଭାରି ଡେଞ୍ଜର। ଏଇଟା ମା ସବୁ ଆମକୁ ସବୁ ଛୋଟ ପିଲାବେଳେ ଜେଜେମା ସବୁ, ଜେଜେମା ତ ନୁହେଁ, ସେ ମାଉସୀ କ'ଣ ବାପାଙ୍କର ମାଉସୀ ସବୁ କୁହନ୍ତି। ଏ ଯେଉଁ ବଡ଼ ବଡ଼ ସାଧକମାନେ ସବୁ ଯାଆନ୍ତି ରାତିରେ, ସବୁ ସାଧନ କରୁଥିଲେ ନା ଗୁଣିଆମାନେ, ଆଉ ରାତିରେ ଯିବେ କେଉଁଠି? ଶ୍ମଶାନକୁ ଯିବେ, ତାଙ୍କ ଆଙ୍ଗୁଠି କାଟିବେ, ଯେଉଁଠି କାଉଁରୀ କନ୍ୟା ଗୁଡ଼ାକ, ପୁଣି ସେ ବ୍ରାହ୍ମଣୀ କନ୍ୟା ହେଇଥିବ, ଅବିବାହିତ ହେଇଥିବ, ତାଙ୍କୁ ଯେଉଁ ତାଙ୍କୁ ସମାଧି ଦିଆ ହେଇଥିବ, ତାକୁ ସବୁ କାଟିବେ, ଆଙ୍ଗୁଠି କାଟିବେ, ତାକୁ ପଚାରିବେ, ତା ମନ୍ତ୍ର ପଢ଼ିବେ, ତା ସାଙ୍ଗେ କଥା କହିବେ, ତୁ କ'ଣ ଚାହୁଁଛୁ, ତାକୁ ଦେଇ ତା ହାଡ଼ ଆଣିବେ, ସେ ହାଡ଼ଟା କାମରେ ଲାଗେ। ଜାଣିଛ ନା ବାବୁଲି ବାବୁ? ସେଗୁଡ଼ା ସବୁ ଆଗରୁ ଥିଲା। ଆଉ ସେଇଠୁ ସେ ଗୁଣିଆ କହୁଥାଏ, କହିଲେ ଆକୁ ପାରି ହେବନି, ଆକୁ ଯେଉଁଠି ଛାଡ଼ିଲେ ଆସିକି ଲାଗିବ ପୁଣି, କାହିଁ ୟାର ଗ୍ରହ ନକ୍ଷତ୍ର ନିଚ ଅଛି, ଆକୁ ଧରିବା। ଆଉ ତାକୁ କହିଲା ଗୋଟେ ଦେଖ କେଉଁଠି ଉଇ ହୁଙ୍କା ଅଛି, ବଡ଼ ଉଇ ହୁଙ୍କା, ତାକୁ ଉଲ୍ଟା କରି ତାକୁ ଗୋଟେ ଗଡ଼ି ଭିତରେ ତାକୁ ରଖିଲା, ତାକୁ ଉଲ୍ଟା ବାନ୍ଧିଲା, କହିଲା ସେ ଉଇ ହୁଙ୍କା ଭିତରେ ତାକୁ ଉଲ୍ଟା କରି ପୁରିବାକୁ ପଡ଼ିବ, ସେ ସେଇଠି ସବୁଦିନ ରହିବ। ତାର କ'ଣ ପାଠ ଜାଣି ତାକୁ ନେଇ ସତରେ ନେଇ ଗଲେ କୁଆଡ଼େ ଉଇ ହୁଙ୍କା ପୁଣି ଖୋଜି ଖୋଜି ଆଣି, ସେଇଟା ପାହାଡ଼ ଏରିଆ, ଉଇ ହୁଙ୍କା ପୁଣି କେଉଁଠି ଯାଇ ଦେଖିଲେ, ଦେଖି ତାକୁ ସେ ଗଲା ଗଲି ଯାଇ ଭରିଗଲା। ଜୀବ ତାର ଏଇ କଥାରେ ପଡ଼ିଥିଲା। ଜୀବଟା ଗୋଟେ କର୍ମ ବାଧ୍ୟ, ତାର କ'ଣ କେଉଁ ଶରୀର ହେବ, କ'ଣ ହେବ, କେତେବେଳେ ଭୂତ ହେବ, କେତେବେଳେ ପ୍ରେତ ହେବ, ଲିଙ୍ଗ ଶରୀର ଏ ଯେଉଁ କଥାରେ ପଡ଼ିଥିଲା। ଲିଙ୍ଗ ଶରୀରଟା ତାକୁ ଲିଙ୍ଗ ଶରୀରଟା ଦରକାର, ଭୂତ ପ୍ରେତ ଗୋଟେ କ'ଣ ହେବ? ଆଗରୁ ମୁଁ ତ ଦେଖିଛି, ଆଉ ସେ ବାଡ଼ିରେ ଆମେ ତ ଛୋଟ ପିଲା ଥାଉଁ, ଯାଉ ସବୁ ଆଗରୁ ବାଥରୁମ୍ କୁଆଡ଼େ ଯାଉଥିଲେ, ବାହାରକୁ ଯାଉଥିଲେ ନା ପଡ଼ିଆ ଥିଲା। ଆଉ ଦେଖୁ ଡାଳ ଗୁଡ଼ା ବଡ଼ ବଡ଼ ଡାଳ ଭାଙ୍ଗି ପଡ଼ିଥିବ, କିଛି କୁଆଡ଼େ ନାହିଁ, ପବନ ହେଇନଥିବ, କିଛି ନଥିବ, ବଡ଼ ଡାଳ ଭାଙ୍ଗି ପଡ଼ିଥିବ। ଘରେ ଆସି ପଚାରୁ ଯେ ଏଡ଼େ ବଡ଼ ଡାଳଟା କାହିଁ ଭାଙ୍ଗି ପଡ଼ିଛି, ପୁଣି ତେନ୍ତୁଲି ଡାଳ ସବୁଠୁ ଟାଣ, କେମିତି ପଡ଼ିଲା? କ'ଣ କୁହନ୍ତି? ରାତିରେ ସେଇଟା ଗୋଟେ ଭୂତ ଆଉ ଗୋଟେ କ'ଣ ଏଟା ଶୈତାନ, ଏ ବ୍ରହ୍ମଭୂତ ଯେଉଁଟା ଶୈତାନ ଗୁଡ଼ା, ସେମାନେ ଭାରି ଡେଞ୍ଜର, ସେମାନଙ୍କୁ ଆଉ ଶରୀର ମିଳେନି, ସେମାନେ ବହୁତ ଦିନ କଷ୍ଟ ପାଆନ୍ତି। ତେଣୁ ସେମାନେ କେତେ ଦିନ ଏ ସୂକ୍ଷ୍ମ ରହେ, ସେ ଗଛ ଯେଉଁଠି ବସିବେ ବି ତାଙ୍କୁ ଆଶ୍ରୟ ଦିଆଯାଏ। ଏଗୁଡ଼ା ଯେଉଁ ପିତାଙ୍କୁ ମାରିଦିଅନ୍ତି, ମାତାଙ୍କୁ ମାରିଦିଅନ୍ତି, ନାରୀ ଗୁଡ଼ାକ ଗର୍ଭବତୀ ତାଙ୍କୁ ମାରିଦିଅନ୍ତି, ବ୍ରାହ୍ମଣଟାକୁ ହଇରାଣ କରି ଧନ ସମ୍ପତ୍ତି ସବୁ ନେଇଯାଆନ୍ତି। ଏଇ ଦେବତାମାନଙ୍କୁ, ଏଇ ଯେଉଁ ଦେବତାମାନଙ୍କ ଧନକୁ ସବୁ ଚୋରି କରି ଭଗବାନଙ୍କୁ କଷ୍ଟ ଦେବେ, ବ୍ରାହ୍ମଣଙ୍କୁ କଷ୍ଟ ଦେବେ, ଏମାନଙ୍କୁ କ'ଣ ଜନ୍ମ ହେବ କି? ବ୍ରହ୍ମଭୂତ ହେଇଯିବେ। ଚୈତନ୍ୟ ଚରିତାମୃତ ଲୀଳାରେ ନାହିଁ ନା ବ୍ରହ୍ମଭୂତ ପଶିଗଲା ମହାପ୍ରଭୁଙ୍କ, ସେ ତ ମହାପ୍ରଭୁ ତ ଭାବରେ ଅଛନ୍ତି। ଆଉ ଇଏ ବ୍ରହ୍ମଭୂତକୁ ଛଡ଼ାଯାଏ ନୃସିଂହ ମନ୍ତ୍ରରେ। ସେ ଇଏ ଧୀବର କହୁନି ନା, ଆକୁ ବ୍ରହ୍ମ ଇଏ ଭୂତ ଲାଗିଛି, ଆଉ ବ୍ରହ୍ମଭୂତ ସେ ନେଇ କହୁଛି, ଆକୁ ବ୍ରହ୍ମଭୂତ ଲାଗିଛି, ଆଉ ସେ ମହାପ୍ରଭୁ ବୋଲି ଜାଣିନି। କହିଲା ଏଇଭଳିଆ ଇଏ ବ୍ରହ୍ମଭୂତ, ମୁଁ ନୃସିଂହ ମନ୍ତ୍ର କରିକି ସବୁ ଭୂତକୁ ଛଡ଼ାଏ, କାରଣ ମୁଁ ତ ରାତିରେ ଯାଏ ମାଛ ଧରିବାକୁ, ଭୂତ ଆଇଲେ ମୁଁ ନୃସିଂହ ମନ୍ତ୍ର କରେ। ଏଠି ଇଏ ଏମିତି ବ୍ରହ୍ମଭୂତ ଲାଗିଛି ଆଙ୍କ ଦେହରେ, ନୃସିଂହ ମନ୍ତ୍ର କଲାବେଳକୁ ଇଏ ବେଶୀ ଆହୁରି ମାଡ଼ି ବସୁଛି। ସେଠୁ ସ୍ୱରୂପ ଦାମୋଦର ବୁଝିଦେଲେ, ନାଇଁ ନାଇଁ ଇଏ ଚୈତନ୍ୟ ମହାପ୍ରଭୁ। ପଚାରିଲେ, ଦେଖିଛୁ ଗୋଟେ ଏମିତି ବ୍ୟକ୍ତିଙ୍କ, ମହାପ୍ରଭୁ ତ ଖୋଜିକି ପାଉନାହାନ୍ତି, ମହାପ୍ରଭୁ ସେ ପଳେଇଗଲେଣି ମୁହାଣ ଆଡ଼େ ଜଳରେ ଭାସି ଭାସିକା। ସେ କହିଲା ହଁ ଗୋଟେ ବ୍ରହ୍ମଭୂତକୁ ଦେଖିଛି ଆଉ, କାରଣ ସେ ନାଚି ନାଚିକା ନାଚି ନାଚିକା କାନ୍ଦି କାନ୍ଦିକା ଆସୁଛି। ମହାପ୍ରଭୁ ବୁଝିଦେଲେ ନା, ସ୍ୱରୂପ ଦାମୋଦର ବୁଝିଦେଲେ ୟାର ଅଷ୍ଟସାତ୍ତ୍ୱିକ ଭାବ ଆସୁଛି, ଇଏ ମହାପ୍ରଭୁଙ୍କୁ ଦେଖିଛି ବୋଧେ କି ଛୁଇଁଛି ଆଉ। ତାପରେ ସ୍ୱରୂପ ଦାମୋଦର ଯାଇ ପାଇଲେ। ଲିଙ୍ଗ ଶରୀରରେ ମାନେ ତାକୁ ଗୋଟେ ଶରୀର ଦରକାର ଗୋଟେ ଜୀବକୁ, ତେଣୁ ଆମ ଲିଙ୍ଗ ଶରୀର ବିନା ଆମେ ରହିପାରିବାନି, କିନ୍ତୁ ଭଗବାନଙ୍କର ସେଇଟା ନୁହେଁ। ସେଇଟା ଭକ୍ତିବିନୋଦ ଠାକୁର ଲେଖୁଛନ୍ତି ଏ ଅଜ ଶବ୍ଦରେ, ଅବ୍ୟାତ୍ମା ଶବ୍ଦରେ ତାଙ୍କୁ ସବୁ ଲେଖୁଛନ୍ତି। ଜୀବର କର୍ମବଶତଃ ଲିଙ୍ଗ ଶରୀର ବୋଲି ଲିଙ୍ଗ ଶରୀର ହେତୁ ଯେଉଁ ଶରୀର ଅଛି ତାକୁ ଆଶ୍ରୟ କରି ଜୀବ ପୁନର୍ଜନ୍ମ ଲାଭ କରେ। ଏବେ ଗୋଟେ ଲିଙ୍ଗ ଶରୀର ଧରିଛେ, ପୁଣି ଲିଙ୍ଗ ଶରୀରରେ ଗୋଟେ କାମ କରିବା, ସ୍ତ୍ରୀ ସ୍ତ୍ରୀ କର୍ମ କରିବ, ପୁରୁଷ ପୁରୁଷ କର୍ମ କରିବ, ପୁଣି ତାର ଆସକ୍ତି କର୍ମଫଳ ବଢ଼ିଲା, ପୁଣି କ'ଣ ହେବ? ପୁଣି ଗୋଟେ ଲିଙ୍ଗ ଶରୀର। ଆଉ ଭକ୍ତିଟା କ'ଣ? ଭକ୍ତିଟା ଗୋଟେ ସୂକ୍ଷ୍ମ ଜିନିଷଟା ନା। ତୁମେ ଭଜନ ହଉ ନ ହଉ କରୁଛ କାହା ପାଇଁ? ତୁମେ ଭଜନ କରିକି ଆଡ଼ଭାନ୍ସ ଗୋଟେ ଡିଭୋଟି ନ ହେଇପାରେ, କିନ୍ତୁ କରୁଛ କାହା ପାଇଁ? କୃଷ୍ଣଙ୍କ ପାଇଁ କରୁଛ। ତୁମେ ଲାଭ ପୂଜା ପ୍ରତିଷ୍ଠା ଯେଉଁ ହିସାବରେ କର, କିନ୍ତୁ କରୁ ସିଏ ଜାଣୁଛନ୍ତି ଏଇ ପିଲାଟା ମୋ ପାଇଁ କରୁଛି। ତେଣୁ କେବେ ବି ସେ ତୁମର ସେବାଟାକୁ ଯଦି ଗ୍ରହଣ କରିନେଲେ, ସେଇ ହିସାବରେ ତୁମର ଜୀବନର ମାନେ ଯାହା କୁହନ୍ତି ଯେତେ ସଞ୍ଚିତ ଜିନିଷଟା ସବୁ ଟର୍ନ ହେଇଯିବ କର୍ମଫଳ ଗୁଡ଼ା। ଏ ଗୁରୁଦେବ ସେ କଥା କୁହନ୍ତିନି, ଗଧ ଚନ୍ଦନ ଭାର ବୋହୁଛି, ବୋଝ ବୋହୁଛି, ତାର କେତେବେଳେ ଗୋଟେ ବାସ୍ନା ବାସିବ। ଏ ଇଟା ସିମେଣ୍ଟ ବାଲି ବୋହୁଛି, କେତେବେଳେ ଚନ୍ଦନ ବର ବହିବ। ସେଇଭଳିଆ ଆମର ରାସ୍ତାଟା ସିଏ। ଆଉ ଯେଉଁଟା ଭୁରି ସୁକୃତିବାନ ନୁହନ୍ତି ସେ ତୁମେ ସେବା ଛାଡ଼ନି, ଭଜନ ହଉ ନ ହଉ ପଡ଼ି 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 ସେମିତି ରହିକି କେତେବେଳେ କୃଷ୍ଣ ଗୋଟେ ଖୁସି ହେଇଯିବେ, ଗଲା ସବୁ ଏକାଥର ଗଲା। ଆଉ ତୁମେ କୋଟି କୋଟି ଜନ୍ମ ସାଧନ କରି ଯେଉଁଟା ନ ପାଇବ। ଆଉ ଭକ୍ତିରେ କାହିଁକି ସମସ୍ତଙ୍କୁ ଡକାଯାଏ? ଭକ୍ତିରେ ଗୋଟେ ସଂସ୍କାର ଥାଉ ନଥାଉ, ଭଲ ମନ୍ଦ, କାରଣ ଜୀବଟା ତ ଯେଉଁଦିନ ହେଲେ ଭକ୍ତି ପଥକୁ ଆସିଲେ ତାର ଉଦ୍ଧାର ହେବ। ତେଣୁ ସମସ୍ତଙ୍କୁ ଗୋଟେ ଚାନ୍ସ ଦିଅ। ଏଥିପାଇଁ ଆଚାର୍ଯ୍ୟମାନେ ଗୋଟେ ହାୟର ଲେବୁଲରେ ଆକ୍ସେପ୍ଟ କରିନିଅନ୍ତି। ବହୁ ଶିଷ୍ୟ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଯେଉଁମାନେ ବହୁ ଶିଷ୍ୟ କରନ୍ତି ବି, ଯେମିତି ଆଚାର୍ଯ୍ୟମାନେ ସେମାନେ ଜାଣନ୍ତି ନା ବହୁ ଶିଷ୍ୟ କରିବା ଆବଶ୍ୟକ ନାହିଁ, ବହୁତ ସମସ୍ୟା କରିଦିଅନ୍ତି। ଏଇ ଲେବୁଲକୁ ସେମାନେ ଗୋଟେ ଦେଖନ୍ତି, ହଁ ଜୀବଟା ଆସୁ, ଯୁଆ ତେଲ ଜୀବଟା ଆସିବ, ମାଛ ମାଂସ ଖାଇକି ନରକକୁ ଯାଇଥାନ୍ତା, ହେଲେ କିଛି ହରେକୃଷ୍ଣ କହି ଘରେ ଠାକୁର ପାଖରୁ ରଖିକି ପୂଜା ସେବା ଟିକେ କରୁ, ହେଲେ କିଛି ଜନ୍ମରେ ପାଇଯାଉ। ସେ ଗୋଟେ ଉନ୍ନତ ଦୃଷ୍ଟିରେ ଦେଖନ୍ତି ନା। ତେଣୁ ଜୀବର ଲିଙ୍ଗ ଶରୀର ଦ୍ୱାରା କର୍ମ କରିବ, ପୁଣି ଲିଙ୍ଗ ଶରୀର ପାଇବ। ମୋର ଯେ ଦେବ ତିର୍ଯକାଦି ରୂପରେ ଆବିର୍ଭାବ, ଭଗବାନ କହୁଛନ୍ତି ମୁଁ ଯେଉଁ ଦେବ ତିର୍ଯକ, ତିର୍ଯକ ମାନେ କ'ଣ? ଆମର ପଶୁ ଶରୀରରେ ଯେଉଁ ଆବିର୍ଭାବ ହୁଏ, ସେ ସକଳ ମୋର ସ୍ୱାଧୀନ ଇଚ୍ଛା ବଶତଃ ହେଇଥାଏ। ଜୀବର କ'ଣ ଲିଙ୍ଗ ଶରୀର ଧରିବା ପାଇଁ ବାଧ୍ୟ? ମୁଁ ସ୍ୱାଧୀନ, ମୋ ଇଚ୍ଛା ମୁଁ ଧରିବି, ନ ଇଚ୍ଛା ନହେଲେ ଧରିବି। ମୋତେ ବାଧ୍ୟ ନାହିଁ ଯେ କି ତୁମକୁ ଭଗବାନଙ୍କୁ ହୟଗ୍ରୀବ ରୂପ ହେବାକୁ ପଡ଼ିବ, ଶୁକର ରୂପ, ମୋତେ କିଏ ବାଧ୍ୟ କରି କହିବେନି ଏଇ ଟାଇମ୍ରେ ତୁମେ ଆବିର୍ଭାବ ହେବ ବୋଲି। ମୋର ବିଶୁଦ୍ଧ ଚିତ୍ ଶକ୍ତିର ଲିଙ୍ଗ ଓ ସ୍ଥୂଳ ବେଙ୍ଗଲର କି ଶବ୍ଦ ଚିତ୍ତ ବୀର। ମୋର ବିଶୁଦ୍ଧ ଚିତ୍ ଶକ୍ତି ଲିଙ୍ଗ ଓ ସ୍ଥୂଳ ଶରୀର ଦ୍ୱାରା ଜୀବର ପରି ଆବୃତ ହୁଏ ନା। ଜୀବ କ'ଣ? ଜୀବ ଦେହରେ ଆତ୍ମା ଅଛି, କିନ୍ତୁ ଜୀବଟା ଆତ୍ମାଟା ଆବୃତ ହେଇଛି ଦୁଇଟା ଦ୍ୱାରା। କାହା ଦ୍ୱାରା? ଲିଙ୍ଗ ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର। ଦୁଇଟା କଭରିଂ ଆମ ଉପରେ ରହିଛି ନା, ଦୁଇଟା କଭରିଂ କାଟିକି ଆମକୁ ବାହାରିବାକୁ ପଡ଼ିବ। ଦୁଇଟା କଭରିଂ, କଭରିଂ କ'ଣ ବୁଝିପାରୁଛ ନା ବାବୁଲେ? ଦୁଇଟା ଢାଙ୍କୁଣୀ ଜୀବ ବାହାରେ ଗୋଟେ ରହିଲା କେଉଁଟା? ସ୍ଥୂଳ ଶରୀର। ସ୍ଥୂଳ ଶରୀର ସିନା ପଳେଇଗଲା, ପୁଣି ମନ ବୁଦ୍ଧି ଅହଙ୍କାର। ଏ ସ୍ଥୂଳ ଶରୀର ଦ୍ୱାରା ଯେଉଁ କର୍ମ ଗୁଡ଼ାକ କଲେ, ଯାହା ଉପରେ ରାଗିଲ, ଯାହାକୁ ଭଲ ପାଇଲ, ଯେଉଁଠି ଯାହା କରିଛ, ସେ ସବୁ ମନ ପୁଣି ରଖିଛି। ଏ ଶରୀର ପଳେଇଗଲା ପରେ ପୁଣି ମନ ବି ତାକୁ ବାହାର କରେ। ଇଏ କମ୍ ବଡ଼ ଗୋଟେ ମାନେ ଜୀବ ଫେରିଲେ ବିଷୟ ସାଗର, ସେଥିପାଇଁ ସେ ଲେଖିଦେଲେ। ଆଉ ବଡ଼ କଷ୍ଟ ଜୀବନ ନା କ'ଣ, ଜୀବଟା ବି କ'ଣ କରିପାରିବ? ତାର କର୍ମ ଅଛି। କେବଳ ସେଇ ପ୍ରଭୁ, କେବଳ ଯାହା କୁହନ୍ତି ଯାହା ହେଉଛି ହଉ ଛାଡ଼ନି। ଦେଖୁନା ଏ ଯେଉଁ ରୋଗୀ ଗୁଡ଼ାକ ଲାଷ୍ଟ ମନ୍ଥ କ'ଣ ମେଡ଼ିକାଲ ଛାଡ଼ନ୍ତି କି? ଲାଷ୍ଟ ମନ୍ଥ ଛାଡ଼ିବେ। ସେ ଜାଣିଛନ୍ତି କ୍ୟାନ୍ସର ହେଇଗଲାଣି, ଇଏ ଥାର୍ଡ଼ ଷ୍ଟେଜ୍, ତଥାପି ନେଇ କାଳେ କାଳେ କେମୋ ଦେଲେ ବଞ୍ଚିଯିବ କି? ସେ ମେଡ଼ିକାଲ ଛାଡ଼ନ୍ତିନି। ଯେତେବେଳେ ଡକ୍ଟର କହିବ ଆଉ ଆଶା ନାହିଁ ନେଇଯାଆନ୍ତୁ, ତଥାପି ସେ ଡକ୍ଟର ଆଜ୍ଞା ଟିକେ ହେବନି କିଛି ଦେଖୁନାହାନ୍ତି। ସେଭଳିଆ ଆମର ଅବସ୍ଥାଟା ଏଇଭଳିଆ। କେବେ ଛାଡ଼ନି ନାମଟା, କେତେବେଳେ ଛାଡ଼ନି ସେବାଟା, କେତେବେଳେ ଛାଡ଼ନି। ଏମିତି ବଞ୍ଚିକି ଯେମିତି ହେଉଛି ହେଉଛି, ଭଗବାନ ଡାକି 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 କେବେ ବି ତ ସେ ଶୁଣିବେ ନା, ନହେଲେ କିଛି ଲସ୍ ବି ହେଲାନି। ଏ ଜନ୍ମରେ ତୁମକୁ ସୁକୃତି ବି ଭକ୍ତିର ସୁକୃତି ବି କିଛି କମେଇଦେଲ, ନେକ୍ସଟ ଲାଇଫ୍ ତୁମେ ପିଓର ଡିଭୋସନ୍ ଲାଇଫ୍ ପଳେଇ ଆସିବ, ଡିଭୋସନାଲ୍ ଲାଇଫ୍ ପଳେଇ ଆସିବ। ଆଉ ଯେଉଁ ଜନ୍ମରେ ହେଲେ ତ ତୁମକୁ ଏଇ ପଥରେ ଯିବାକୁ ପଡ଼ିବ। ଆଉ ତୁମେ ଯେ ବିଷୟ ଭୋଗିଦେଲା, ଆକୁ ଛାଡ଼ିଦେଲେ ଯେ ତୁମେ ଗୋଟେ ସୁଧ ଭକ୍ତ ହେଇଯିବ ବା ସମସ୍ୟାର ସମାଧାନ ପଡ଼ିବ, ଇଏ ବି କେଉଁ ସିଦ୍ଧାନ୍ତରେ ନାହିଁ। ସେଥିପାଇଁ ସେ କଥା କହୁଛନ୍ତି, ମୋର ବିଶୁଦ୍ଧ ଚିତ୍ ଶକ୍ତି ଲିଙ୍ଗ ସ୍ଥୂଳ ଓ ଶରୀର ଦ୍ୱାରା ଜୀବର ଭଳି ଆବୃତ ହୁଏ ନା। ଜୀବଟା ଯେମିତି ଗୋଟେ ସ୍ଥୂଳ ଶରୀର ରହିଛି, ସ୍ଥୂଳ ଶରୀର କ'ଣ? ଏଇଟା ହସ୍ତପଦ ଏସବୁ ଆବୃତ ହେଇକି ରହିଛି। ପୁଣି ଏ ଶରୀର ଦ୍ୱାରା ଯେଉଁ କର୍ମ କଲେ, ପୁଣି ତା ଭାବନାଟା କେଉଁଠି ରହିଲା? ସୂକ୍ଷ୍ମ ଶରୀରରେ। ସୂକ୍ଷ୍ମ ଶରୀର କ'ଣ? ମନ, ବୁଦ୍ଧି, ଅହଙ୍କାର। ତା ଭିତରେ ଗୋଟେ ଭାବନା ରହିଲା ନା। ଆଉ ଏଠି କର୍ମ କରିଦେଲେ ସେଠି ଭାବନା ରହିଲା। ଆଉ ଆମର ଭକ୍ତିରେ କ'ଣ? ଭଗବାନ ପାଇଁ କର୍ମ କଲା ପରେ ଭାବନାଟା କ'ଣ ରହିବ? ମୁଁ ହେଉଛି କୃଷ୍ଣଙ୍କର ଦାସ, ଭଗବାନଙ୍କର, ପ୍ରଭୁଙ୍କ ପାଇଁ ମୁଁ କରୁଛି। ଏତିକି ବା ତୁମେ ମିସ୍ କରିଦେଲେ ପୁଣି ଭକ୍ତିରେ କରୁ କରୁ ସେ ଭକ୍ତି ଫଳଟା ଆଉ ମିଳିବ। କାହିଁ ସୂକ୍ଷ୍ମ ଶରୀରରେ ପୁଣି ରିଫ୍ଲେକ୍ଟ କରିବ ନା, ମୁଁ ଏଇଟା କରିଛି, ମୁଁ ଏ ମନ୍ଦିର କରିଛି, ମୁଁ ଏମିତି କରିଦେଲି, ମୁଁ ଏତିକି କରିଛି, ମୁଁ ଏ ଠାକୁରଙ୍କୁ କଲି, ମୁଁ ଏମିତି ଗଲା, ପୁଣି ସିଏ ଗଲା। ପ୍ରଭୁ ଆପଣଙ୍କର ସବୁ, ମୁଁ କ'ଣ କରୁଛି, ମୋତେ ଆପଣ ସେବା ଦେଇକି କୃତାର୍ଥ କରୁଛନ୍ତି। କେହି କିଛି ଭଗବାନ ପାଇଁ କରନ୍ତିନି। ଭଗବାନ ପାଇଁ ତୁମେ କ'ଣ କରିବ? ସିଏ ତ ସବୁ ଜୀବ ଦ୍ୱାରା କରୁଛନ୍ତି, ତୁମେ ତାଙ୍କ ପାଇଁ କ'ଣ କରିବ? ତେଣୁ ସୂକ୍ଷ୍ମ ଶରୀରରେ ଯାହା କରିବା, ସ୍ଥୂଳ ଶରୀରରେ ସେ ଭାବନାଟା ରହିଲା।
ସେ ବି ଗୋଟେ ଜୀବର କଷ୍ଟ ପୁଣି। ସୂକ୍ଷ୍ମ ଆଉ ସ୍ଥୂଳ ଦୁଇଟା ଶରୀର ଦ୍ୱାରା ଜୀବ ଆବୃତ ହେଇକି ରହିଛି, କିନ୍ତୁ ଭଗବାନ କହୁଛନ୍ତି ମୁଁ ସେଭଳି ନୁହେଁ। ଆତ୍ମମାୟା ଶବ୍ଦ କହୁଛନ୍ତି ଭକ୍ତିବିନୋଦ ଠାକୁର, ମୁଁ ଆତ୍ମମାୟାର ସୃଷ୍ଟି ହୁଏ। ଏଠି ସେ କହୁଛନ୍ତି ବୈକୁଣ୍ଠ ଅବସ୍ଥାରେ ମୋର ଯେ ନିତ୍ୟ ସ୍ୱରୂପ ତାହା ମୁଁ ପ୍ରପଞ୍ଚରେ ଜଗତରେ ଅବଲୀଳା କ୍ରମେ ପ୍ରକାଶ କରେ। ବୈକୁଣ୍ଠ ସ୍ୱରୂପରେ ମୋର ବୈକୁଣ୍ଠରେ ଥିଲାବେଳେ ଯେଉଁ ଚିନ୍ମୟ ଶରୀର ମୋର ଲୀଳା ଅବଲୀଳା କ୍ରମେ ଇଚ୍ଛାରେ ମୋ ଇଚ୍ଛାରେ ମୁଁ ଏଠି ପ୍ରକାଶ କରେ। ମୁଁ ଗୋଟେ ବାଧ୍ୟ ନୁହେଁ, ଜୀବ ଯେମିତି ବାଧ୍ୟ ଗୋଟେ ମାତୃଗର୍ଭକୁ ଯିବା ପାଇଁ, ଉଚ୍ଚ ନିଚ ଯୋନିକି ଯିବା ପାଇଁ, ମୋର ସେମିତି ନାହିଁ। ଯଦି ତୁମେ କୁହ, ଯଦି ଅର୍ଜୁନ ପ୍ରଶ୍ନ କରିବେ ସେଇଟା କହୁଛନ୍ତି, ଯଦି ତୁମେ କୁହ ପ୍ରପଞ୍ଚରେ ଚିତ୍ତତ୍ୱର କିରୂପ କିଭଳି ପ୍ରକାଶ ହେଇପାରିବ, ଏଇଟା ଗୋଟେ ସୁନ୍ଦର କଥା କହିଲେ। ଆଚ୍ଛା, ଆପଣ କହୁଛନ୍ତି ଆପଣ ବୈକୁଣ୍ଠର ସ୍ୱରୂପଟାକୁ ଏଇଠି ପ୍ରକାଶ କରିବେ। ଆଚ୍ଛା, ବୈକୁଣ୍ଠର ଧର୍ମଟା ଅଲଗା। ବୈକୁଣ୍ଠର କ'ଣ? ବୈକୁଣ୍ଠ ଧର୍ମଟା କ'ଣ? ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷମ। ସେଠି ତ ସବୁ ଭୂମି ଅଲଗା, ସ୍ୱରୂପ ଅଲଗା। ସେଠି ଆପଣ ଚିତ୍ ସ୍ୱରୂପ ରହିବେ। ଏଠି କ'ଣ? ଏଠି ତ୍ରିଗୁଣରେ ସବୁ ତିଆରି। ଆଚ୍ଛା, ଚିତ୍ ସ୍ୱରୂପଟାକୁ ଏଠି କେମିତି ପ୍ରକାଶ କରିବେ? ଏଠି ଭଲ ଜିନିଷଟା। ଯେମିତି ଆମର ବୃନ୍ଦାବନ, ଆମେ ଗଲେ ଆଉ କ'ଣ ବୃନ୍ଦାବନ, ଆମେ କ'ଣ ରାଧାକୁଣ୍ଡକୁ ଦେଖନ୍ତୁ, ଶ୍ୟାମକୁଣ୍ଡକୁ ଦେଖନ୍ତୁ, ଚିତ୍ ଶକ୍ତିଟା ଦେଖିପାରୁଛି କି? ଆଉ ଚିତ୍ ଶକ୍ତି କିଛି ପ୍ରକାଶ ହୁଏନି। ଆଚ୍ଛା, ଭଗବାନ ଯେତେବେଳେ ଆସିଥିଲେ ସେ ଚିତ୍ ଶକ୍ତିଟା କିନ୍ତୁ ପ୍ରକାଶ କଲେ। ଅର୍ଜୁନ ପ୍ରଶ୍ନ କରି, ଆପଣ ବୈକୁଣ୍ଠଟା ହେଲା ଚିତ୍, ସବୁ ଜଡ଼ କିଛି ନାହିଁ, ତେଣୁ ଆପଣ ସେଠି ଚିତ୍ ସ୍ୱରୂପରେ ପ୍ରକାଶିତ ହେଇକି ରହୁଛନ୍ତି। ଆଉ ସେଇ ସ୍ୱରୂପଟାକୁ ଆପଣ ଏଠି ଜଡ଼ରେ କେମିତି ପ୍ରକାଶ କରିବେ? ସେଥିପାଇଁ ଆତ୍ମମାୟା। ଭଗବାନ କହିଲେ ମୁଁ ଯୋଗମାୟା ଦ୍ୱାରା। ତେଣୁ ଯେତେବେଳେ ଲୀଳା କରେ ଯୋଗମାୟା ଦ୍ୱାରା ଲୀଳା କରେ। ତେଣୁ ଯୋଗମାୟା ପୋଟେନ୍ସି, ଯୋଗମାୟା ଶକ୍ତିଟା ଏ ଜଡ଼ ଶକ୍ତି କ'ଣ କହିବ? ପଳା, ଏଠି ତୁମର କିଛି କାମ ନାହିଁ, ମୁଁ ଆସିଗଲି, ତେଣୁ ମୋତେ ଏତିକି ସ୍ପେସ୍ ଦେଇଦିଅ, ମୋର ଏଇଠି ଲୀଳା କରିବି। ସେ ସମୟରେ ଜଡ଼ ମାୟାର କିଛି କାମ ନାହିଁ। ସେ କଥା ସେ କହୁଛନ୍ତି, ବୈକୁଣ୍ଠ ଅବସ୍ଥାରେ ମୋର ଯେ ନିତ୍ୟ ସ୍ୱରୂପ ତାହା ମୁଁ ପ୍ରପଞ୍ଚରେ ଜଗତର ଅବଲୀଳା କ୍ରମେ ପ୍ରକାଶ କରି। ଯଦି କୁହ ଯେ ପ୍ରପଞ୍ଚରେ ଚିତ୍ତତ୍ୱର କିରୂପ ପ୍ରକାଶ ହେଇପାରେ, ତାହା ଶ୍ରବଣ କର। ମୋର ଶକ୍ତି ଅବିତର୍କ। ତୁମେ ତର୍କ କରିକି ପାରିବନି। ତର୍କ କରି କ'ଣଟା ତୁମେ କି ତର୍କ କରି ତ କିଛି ବୁଝି ହେବନି। ଆଉ ବୃନ୍ଦାବନ କେତେ ହେଲେ? 84 କୋଷ। ଗୋପୀ କେତେ ହେଲେ? 100 କୋଟି ଗୋପୀ। ଏଠି 100 କୋଟି ଗୋପୀ ରାସଲୀଳା କରିବେ, କୃଷ୍ଣ ତାଙ୍କ ସାଙ୍ଗରେ 50 କୋଟି ହେଲେ, 100 କୋଟି ହେଲା 50 କୋଟି, 150 କୋଟି। ଭାରତବର୍ଷରେ କେତେ ଲୋକ ଅଛନ୍ତି? ହଁ, 140, 140 କି ଗୋପୀ ହେଲେଣି 150 ଗୋପୀ କୃଷ୍ଣ। କ'ଣ ବୁଝିବ କହୁନା? ଭାରତବର୍ଷରେ ବର୍ତ୍ତମାନ ଜନସଂଖ୍ୟା ହେଲା 100, ମୁଁ ତ ଏତେ ମୋର କାଇଁ ପଢ଼ୁଛି, ମୋତେ ଏତେ କଥା ମୋର କେତେ 150 ନା କ'ଣ? ଆଉ 140, 100 ଧର 140 କୋଟି। ଆମର ଗୋପୀ ହେଲେ 100 କୋଟି, 100 କୋଟି ଗୋପୀ ମାଧବଜିନି 100 କୋଟି। ଆଉ ରାସଲୀଳା ହେଲା ବେଳେ କ'ଣ ହେଇଥିଲା? କୃଷ୍ଣ ଦୁଇ ଦୁଇଟା ଦୁଇ ଦୁଇ ଗୋପୀମାନଙ୍କ ଭିତରେ ଜଣେ ଜଣେ ଥିଲେ, ତାର 50 କୋଟି, ତାର 150 କୋଟି ହେଇଗଲେ। 150 କୋଟି ହେଲେ ଭାରତବର୍ଷର କେତେ ଜାଗା ଯିବ ତୁମେ ହିସାବ କର। ବୃନ୍ଦାବନ ହେଲା 84 କୋଷ, କ'ଣ ସେଠି ରାସଲୀଳା ହେଉଥିଲା? ପୁଣି ହସ୍ତ ପ୍ରସାରଣ କରିକି ନୃତ୍ୟ କରୁଥିଲେ। ଭାଗବତରେ ଅଛନ୍ତି। 150 କୋଟି କ'ଣ ଜାକି ଜାକି ଠିଆ ହେଇଥିଲା ନା କ'ଣ? କ'ଣ ଭାବିଲେ ମୁଣ୍ଡ କାମ କରୁଛି? ଏଠି ବୋଧେ କାମ ଦେବନି, ଏ ଯେଉଁ ଚାଲାକି ଦେଖାଉଛ ଏଠି କ'ଣ କାମ ଦେବ? ସେ ଏତେ ପାଠ ପଢ଼ିବେ ଫେଲ୍ ଭକ୍ତିରେ। କେମିତି ହେବ ଏଇଟା? ବୃନ୍ଦାବନ ତ 84 କୋଷ ନା। ସର୍ବଗ ଅନନ୍ତ ବିଭୁ କୃଷ୍ଣ ତନୁ ସମ ଚୈତନ୍ୟ ଚରିତାମୃତ କରି ତୁମେ ଏଇଟା ମୁଣ୍ଡ ପୁରି ପାରିବନି। ଭଗବାନ ଯେତେବେଳେ ଇଚ୍ଛା କରିବାକୁ ଚାହିଁବେ, ସର୍ବଗ ଅନନ୍ତ ବିଭୁ, ଭଗବାନ ଯେମିତି ସର୍ବଗ ସବୁଆଡ଼େ ଯାଇପାରିବେ, ଅନନ୍ତ ହେଇପାରିବେ ବିଭୁ, ସେଭଳିଆ ବୃନ୍ଦାବନ କୃଷ୍ଣ ତନୁ ସମ। ଭଗବାନ ଇଚ୍ଛା କରିବେ ନା ପୁରା ବ୍ରହ୍ମାଣ୍ଡଟା, ସେଇ ବୃନ୍ଦାବନଟା ପୁରା ଗୋଟେ ବ୍ରହ୍ମାଣ୍ଡ ହେଇଯିବ। ପୁଣି ଲୀଳା ସରିଲା, ପୁଣି ଯେ ବୃନ୍ଦାବନ ସେତିକି। ନା ଆମେ କ'ଣ ବୁଝିବା? ଆମର ଜିନିଷ କିଛି ଆମର ବୁଝିବା ଦରକାର। ମୂର୍ଖ ହେଲେ ବରଂ ଭକ୍ତିରେ ମୂର୍ଖ ହେଇକି ଭଲ। ମୋର ବେଶୀ ପଢ଼ାଶୁଣା ଦରକାର ନାହିଁ, ମୋର ଗୁରୁ ଯାହା କହିଛନ୍ତି, ଶାସ୍ତ୍ର ଯାହା କହିଛନ୍ତି ଶୁଣିଦେବା, ନାମ ଟିକେ କରିବା, ସରଳରେ ରହିବା, ପ୍ରଭୁଙ୍କୁ ଡାକି ଖାଲି ତାଙ୍କୁ ଭରସାରେ ଦିନ କଟେ। ଏଠି ପଣ୍ଡିତ ଫଣ୍ଡିତ କିଛି ହେଇକି କିଛି କାମ ଦେବନି, ଏ ତ ମୁଣ୍ଡ ଖରାପ ହେଇଯିବ ଏସବୁ ଜିନିଷ। ହେଲେ ସେମାନେ କହିଲେ ଅବିତର୍କ, ତୁମେ ତର୍କ କରିକି ପାରିପାରିବନି ମୋତେ। ଚିତ୍ ସ୍ୱରୂପଟା ଏଠି ଜଡ଼ ଜାଗା ଜଗତରେ କେମିତି ଲୀଳା କରିବ? କହିଲେ ଏଇଟା ଅବିତର୍କ ଜିନିଷ, ତୁମେ ତର୍କ କରିପାରିବନି। ଅବିତର୍କ ଆଉ ସମସ୍ତ ଚିନ୍ତାର ଅତୀତ। ତ ସବୁ ଚିନ୍ତା କରି କରି କେମିତି ଏଇଟା ସମ୍ଭବ ହେଲା, କ'ଣ ହେଲା କ'ଣ ନାହିଁ, କିଛି ନାହିଁ। ସାପ ଉପରେ ଭାବିଲେ ସାପଟା ଦେଖିଛ ନା କେତେ ଚିକଣ ଦେଖିଛ ନା? ତାପରେ ଭଗବାନ ଡେଉଁଥିଲେ ନୃତ୍ୟ ପୁଣି ଏ ସର୍ପର ଫଣା ଉପରେ ନୃତ୍ୟ, କିନ୍ତୁ ଗୋଡ଼ ସ୍ଲିପ୍ କେମିତି କରୁନଥିଲା?
ବୁଦ୍ଧି ଖର୍ଚ୍ଚ କରିବ, ଗୋଡ଼ ତ ସ୍ଲିପ୍ କରିଦେବା କଥା, ତୁମେ କିଛି ବାଟ ପାଇବନି। ସବୁ ଅବିତର୍କ, ସେ ଚିନ୍ତାର ଅତୀତ କହିଲେ। ଆଉ ଅତଏବ ଏହାଦ୍ୱାରା ଯାହା ଯାହା ହେଇପାରେ ତାହା ତୁମର ଯୁକ୍ତି ଦ୍ୱାରା ନିର୍ଣ୍ଣୟ କରିପାରିବ ନା। ମୁଁ ଯେମିତି ଆବିର୍ଭାବ ହେଲି, କେମିତି ଗୀତା କହିଥିଲି, କେମିତି ଶରୀର ପୂର୍ବଜନ୍ମରେ କେଉଁ ସ୍ୱରୂପରେ ଗୀତା କହିଥିଲି, କେମିତି ପୁଣି ଶରୀର ସେଇ ସ୍ୱରୂପରେ ପୁଣି ଆଉ ଗୋଟେ ପ୍ରକାଶ ହେଲି, ତୁମେ ଯୁକ୍ତି କରିକି ମୋ ସାଙ୍ଗରେ ପାରିବ ନା। ଭକ୍ତିବିନୋଦ ଲେଖିଦେଉଛନ୍ତି, ତୁମର ଯୁକ୍ତି ଦ୍ୱାରା ତୁମେ ନିର୍ଣ୍ଣୟ କରିପାରିବ ନା। ତୁମେ ଅର୍ଜୁନ ଯଦି ଯୁକ୍ତି କର ଏମିତି କେମିତି ଏଇଟା ହେଲା, କ'ଣ ହେଲା, ପାରିବନି। ସହଜ ଜ୍ଞାନ ଦ୍ୱାରା ଏଇମାତ୍ର ତୁମର ସହଜ ଜ୍ଞାନ ଦ୍ୱାରା ଏଇଭଳି ଭାବରେ ତୁମେ ଜାଣିବା କର୍ତ୍ତବ୍ୟ ଯେ ଅବିଚିନ୍ତ୍ୟ ଶକ୍ତି ସମ୍ପନ୍ନ ଭଗବାନ କୌଣସି ପ୍ରାପଞ୍ଚିକ ବିଧିର ବାଧ୍ୟ ହୁଅନ୍ତି ନା। ବାସ୍, ଭକ୍ତିବିନୋଦ ଠାକୁର ଭାଷ୍ୟ ଅଛି ଆଚାର୍ଯ୍ୟ ତୁମର କୌଣସି ଏଇ ଜଗତର, ଏଇଟା ହେଉଛି ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଯେଉଁଟାକୁ ପ୍ରଭୁପାଦ ବାରବାର ଦୋହରାନ୍ତି। ଆଉ ଜୀବ ଗୋସ୍ୱାମୀଙ୍କ କଥା ଇନକନସିଏବଲ୍। କୃଷ୍ଣ ମାନେ ଅଚିନ୍ତ୍ୟ, ଅଚିନ୍ତ୍ୟ ନ ରହିଲେ ଭଗବାନଙ୍କ ଶବ୍ଦ କିଛି ନାହିଁ, ଆମେ ଯାହାକୁ ଜାଣିପାରିବାନି। ଅଚିନ୍ତ୍ୟ ମାନେ ଚିନ୍ତାର ଅତୀତ, ଆଉ ବିଧିବିଧାନର କିଛି ନାହିଁ। ଏ ଜଗତର କୌଣସି ନିୟମ ତାଙ୍କ ପାଖରେ ଲାଗିବନି। ଏ ଜଗତର ଯେଉଁ ନିୟମଟା ଲାଗିବ ତୁମେ ସେଇଟା ଜଡ଼। ଭଗବାନ ହେଉଛନ୍ତି ଚିନ୍ମୟ, ସେଥିପାଇଁ କୌଣସି ନିୟମ ଲାଗିବନି, ତୁମେ କିଛି ବୁଝିପାରିବନି। ତୁମେ ରାଧାରାଣୀ କହିବ କେମିତି ତାଙ୍କ ଶରୀର ଥିଲା ଗୋଟେ ନାରୀ, ବା ଗୋପୀମାନଙ୍କର କ'ଣ ଶରୀର ଥିଲା ଗୋଟେ ନାରୀ। ଆଚ୍ଛା, ନାରୀର ଯେଭଳି ଦେଖିବା ପାଇଁ ତାଙ୍କ ସ୍ୱରୂପଟା ସେ ତାଙ୍କର ସେମିତି ହେଇଥିବ, ସେଭଳି ଅଙ୍ଗ ଥିବ। ତାଙ୍କ ସାଙ୍ଗରେ କୃଷ୍ଣ ପରିହାସ କରୁଥିଲେ, ଆଲିଙ୍ଗନ କରୁଥିଲେ, ଚୁମ୍ବନ କରୁଥିଲେ, କିନ୍ତୁ ତୁମେ ସେଠି ଲଷ୍ଟ ନାହିଁ, କାମ ନାହିଁ। ଏଇଟା କେମିତି? ଏଇଟା ଅବିଚିନ୍ତ୍ୟ। ଏ ଜଗତର କୌଣସି ବିଧାନ ତାଙ୍କ ପାଖରେ ନାହିଁ। ଏସି କଥା ସେ ଲେଖୁଛନ୍ତି, ଅବିଚିନ୍ତ୍ୟ ଶକ୍ତି ସମ୍ପନ୍ନ ଭଗବାନଙ୍କର କୌଣସି ପ୍ରାପଞ୍ଚିକ ବିଧିର ବାଧ୍ୟ ହୁଅନ୍ତିନି। ଏ ପ୍ରାପଞ୍ଚିକ ପ୍ରପଞ୍ଚର ଯେଉଁ ନିୟମ ଗୁଡ଼ାକ ଅଛି ସେଥିରେ ସେ ବାଧ୍ୟ ନୁହନ୍ତି, କାରଣ ସେ ଅବିଚିନ୍ତ୍ୟ। ସେ ଇଚ୍ଛା କରିଲେ ସମସ୍ତ ବୈକୁଣ୍ଠ ତତ୍ତ୍ୱ ଅନାୟାସରେ ବିଶୁଦ୍ଧ ରୂପରେ ଏ ଜଡ଼ ଜଗତରେ ପ୍ରକାଶ କରିପାରିବେ ତାଙ୍କ ଇଚ୍ଛାରେ। କାରଣ ଆମର ଆଉ ଗୋଟେ କ'ଣ ଭରସା କିଛି ଅଛି ନା କ'ଣ? ସେଇ ପରମ୍ପରା ଆଚାର୍ଯ୍ୟ ଗୁରୁ ଯେଉଁ କରୁଣାଟାକୁ ସେ ଦେଇଛନ୍ତି, ଏଇ ହୃଦୟଟା ଗୋଟେ ମରୁଭୂମି ଭଳିଆ, ଏଥିରେ କାମ କ୍ରୋଧ ଲୋଭ କେତେ ପଇସା ବାଦ କେତେ ରହିଛି। ସେ ଅବିଚିନ୍ତ୍ୟ ଜିନିଷଟା ଚାଲି ଆସିଲେ ବୈକୁଣ୍ଠ ତତ୍ତ୍ୱ ପ୍ରକାଶ ହେଲେ ଯାହା ହେବ ନା। ଆଉ ଏଠି ଗୋଟେ ଦମ୍ଭ କ'ଣ, ବଳ କ'ଣ, ସାଧନ କ'ଣ? ସେ ଇଚ୍ଛା କରିଲେ ସମସ୍ତ ବୈକୁଣ୍ଠ ତତ୍ତ୍ୱ ଅନାୟାସରେ ବିଶୁଦ୍ଧ ରୂପରେ ଜଡ଼ ଜଗତରେ ପ୍ରକାଶ କରିପାରିବେ, ଅଥବା ସମସ୍ତ ଜଡ଼କୁ ପରିବର୍ତ୍ତନ କରି ଚିତ୍ ସ୍ୱରୂପ କରିପାରିବେ। ଦୁଇଟା କହିଲେ, ସେ ଜଡ଼ ସେ ଚିତ୍ ଶକ୍ତିକି ଏଠି ପ୍ରକାଶ କରିଦେଇପାରିବେ, କିମ୍ବା ଏଠି ଯେଉଁ ଜଡ଼ ଥିବ ତାକୁ ଚିତ୍ କରିପାରିବେ। ଅବିଚିନ୍ତ୍ୟ, ତାକୁ ଚିନ୍ତା କରିହେବନି। ସୁତରାଂ ସେଇ ସ୍ଥଳରେ ମୋର ଏଇ ସଚ୍ଚିଦାନନ୍ଦ ବିଗ୍ରହ ଯେ ସମସ୍ତ ପ୍ରପଞ୍ଚ ବିଧିର ଅତୀତ ଓ ପ୍ରପଞ୍ଚରେ ଉଦିତ ହୋଇଛନ୍ତି ଏବଂ ଯେ ପୂର୍ଣ୍ଣ ରୂପରେ ଶୁଦ୍ଧ, ସେଥିରେ ସନ୍ଦେହ କ'ଣ? ଯଦି ଜଡ଼ଟାକୁ ମୁଁ ଚିନ୍ମୟ କରିପାରିବି, ଚିନ୍ମୟ ଶକ୍ତିଟାକୁ ଆବିର୍ଭାବ କରିଦେଇପାରିବି, ତେଣୁ ମୋର ଏଇ ସଚ୍ଚିଦାନନ୍ଦ ଶରୀର ସମସ୍ତ ପ୍ରପଞ୍ଚ ବିଧିର ଉର୍ଦ୍ଧ୍ୱରେ। ଏ ପ୍ରପଞ୍ଚର କୌଣସି ନିୟମ ମୋ ପାଖରେ ଲାଗିବନି। ଯେଉଁ ମାୟା ଦ୍ୱାରା ଜୀବ ଚାଳିତ ହୁଏ ସେ ହେଉଛି ମୋର ପ୍ରକୃତି ସତ, କିନ୍ତୁ ମୋର ନିଜ ପ୍ରକୃତି ଚିତ୍ଶକ୍ତି ବୋଲି ବୁଝିବାକୁ ପଡ଼ିବ। କାରଣ ଏଠି ପ୍ରକୃତି ଶବ୍ଦ କହିଲେ ନା, ପ୍ରକୃତି ସ୍ୱମ ଅଧିଷ୍ଠାୟ। ପ୍ରକୃତି ମାନେ କ'ଣ, ଜଡ଼ ଶକ୍ତି ନା କ'ଣ? କହିଲେ ନା ନା, ମାୟାର ପ୍ରକୃତି ଅଲଗା, ମୋର ପ୍ରକୃତି ଅଲଗା। ମାୟାର ପ୍ରକୃତି ତିନି ଗୁଣ, ମୋର ପ୍ରକୃତି ହେଉଛି ଚିତ୍ ସ୍ୱରୂପ। ମୋର ଶକ୍ତି ଏକ, କିନ୍ତୁ ତାହା ମୋର ନିକଟରେ ଚିତ୍ ଶକ୍ତି ଏବଂ କର୍ମବଦ୍ଧ ଜୀବର ନିକଟରେ ମାୟା ଶକ୍ତି ଏହି ରୂପରେ ନାନାବିଧ ପ୍ରଭାବଯୁକ୍ତ। ମାୟା ଶକ୍ତିଟା ଜୀବ ପାଖରେ ବିଭିନ୍ନ ପ୍ରକାର ପ୍ରକାଶ ହେଉଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, କେତେ ଯାହା ତୁମେ ଦେଖୁଛ ସବୁ ମାୟା ଶକ୍ତିର ପ୍ରକାଶ ନା ଆଉ କ'ଣ? ସବୁ ମାୟା ଶକ୍ତି ବିଭିନ୍ନ ରୂପରେ ପ୍ରତୀୟମାନ ହେବ। ଠିକ୍ ଅଛି, ସ୍ୱାମୀପାଦଙ୍କ ଟୀକା ପଢ଼ିଦେବା, ସମୟ ହେଇଗଲାଣି। ଚକ୍ରପାଦଙ୍କର ବହୁତ ବଡ଼ ଟୀକା, କାଲିକି ପଢ଼ିବା, କାରଣ ଏ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏ ଶ୍ଲୋକ ଦ୍ୱାରା ହିଁ ଆମେ ଭଗବାନଙ୍କୁ ହିଁ ଜାଣିପାରିବା। ପ୍ରଭୁ ହେଉଛନ୍ତି ଅଜ, ସବୁ ରସର ଆଧାର, ସେ କୃପା କରି ଟିକେ ଆସିଛନ୍ତି। ଆଉ ସିଏ ହିଁ ଭକ୍ତିବିନୋଦ ଠାକୁର କେତେ ସୁନ୍ଦର ଭାଷା, ଅବିଚିନ୍ତ୍ୟ ଜଗତର ଜଡ଼ ଜଗତର କୌଣସି ନିୟମରେ ସେ ବାଧ୍ୟ ନୁହନ୍ତି। ଚିତ୍କୁ ଜଡ଼ କରିପାରିବେ, ସରି, ଚିତ୍ତତ୍ୱକୁ ଜଡ଼ ଜଗତରେ ଆବିର୍ଭାବ କରିପାରିବେ, ଆଉ ଜଡ଼ ଜିନିଷକୁ ସେ ଚିତ୍ ବିଶୁଦ୍ଧ ତତ୍ତ୍ୱରେ ପରିଣତ କରିପାରିବେ। ନନୁ ଅନାଦି ଅନାଦି ଏବ ଅନାଦେସ୍ତବ କୁତ ଜନ୍ମମ୍। ଆଚ୍ଛା, ଆପଣ ତ ଅନାଦି, ଆପଣଙ୍କର ଜନ୍ମ କେମିତି ହେଲା? କହିଲେ ଅବିନାଶୀଶ୍ଚମ କଥମ ପୁନର୍ଜନ୍ମମ୍। ଆପଣ ଅନାଦିଙ୍କର କେମିତି ଜନ୍ମ ହେଲା, ଅବିନାଶୀଙ୍କର କେମିତି ଜନ୍ମ ହେଲା? ପୂର୍ବରୁ କହିଲେ ଜନ୍ମ ବହୁନିମ ବ୍ୟତୀତାନି ଜନ୍ମାନି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛନ୍ତି ଅର୍ଜୁନ, ଯେନ ବହୁନିମେ ବ୍ୟତୀତାନି ଇତି ଉଚ୍ୟତେ। ଆପଣ ଅନାଦି ହେଇକି ଅବିନାଶୀ ହେଇକି କେମିତି ଜନ୍ମ ହେଲେ? ପୂର୍ବରୁ କହୁଛନ୍ତି ବହୁନିମି ବ୍ୟତୀତାନି ଈଶ୍ୱରସ୍ୟ ତବ ପୁଣ୍ୟ ପାପ ବିହୀନସ୍ୟ କଥମ ବା ଜୀବବତ ଜନ୍ମ। ଆପଣ ଭଗବାନ ହେଇକି ଜୀବ ଜନ୍ମ ହେଉଛି କାହିଁକି? ପୁଣ୍ୟ କରୁଛି, ପାପ କରୁଛି, ତେଣୁ ପୁଣ୍ୟ ପାପ ଭୋଗିବା ପାଇଁ ତାଙ୍କୁ ଜନ୍ମ ମିଳୁଛି। ଆପଣ କେମିତି ଜନ୍ମ ହେଉଛନ୍ତି? କହିଲେ ନାଇଁ, ଅଜୋପୀତି, ମୁଁ ଅଜ, ସତ୍ୟମେବ, ସତ୍ୟ ମୁଁ କହୁଛି, ତଥାପି ଅଜୋପି ଜନ୍ମ ଶୂନ୍ୟ ଅପି। ସମ୍ବାଦ ଅର୍ଥ କରିବେ ନା, ସମ୍ବାଦ ଅର୍ଥକୁ ସମସ୍ତେ ଟାଣିକି ନେଇଛନ୍ତି ନା ଆଉ, କାରଣ ନୃସିଂହ କୃପାରୁ ପ୍ରତ୍ୟେକ ଗୀତା ଭାଗବତଙ୍କର ପ୍ରତି ଶ୍ଲୋକର ଅର୍ଥଟା କ'ଣ ନୃସିଂହଦେବ ତାଙ୍କୁ କହିଦେଉଥିଲେ। ନୃସିଂହମ ପ୍ରସାଦ ଶ୍ରୀଧରମ ସକଲମ ବେତି ଶ୍ରୀ ନୃସିଂହ ପ୍ରସାଦ। ଶ୍ରୀଧର ସ୍ୱାମୀ ସବୁ ଜାଣିଛନ୍ତି ନୃସିଂହ ପ୍ରସାଦ, ସେ କଥା ସେ କହୁଛନ୍ତି। ଜନ୍ମ ଶୂନ୍ୟ ଅପି ସନ୍ ଅହಂ ତବ ତଥା ଅବ୍ୟୟାତ୍ମା ଅପି ଅନଶ୍ୱର ସ୍ୱଭାବ ଅପି। ଅବ୍ୟୟାତ୍ମା ମାନେ ନଶ୍ୱର ସ୍ୱଭାବ, ମୋର କିଛି ନାହିଁ, ପୁରା ପରମାନେଣ୍ଟ ସବୁ। ତଥା ଭୂତାନାମ ଈଶ୍ୱର ଅପି, ତାପରେ ବି ଭୂତ ଜୀବମାନଙ୍କର ଈଶ୍ୱର। କର୍ମପାରନ୍ତ୍ରତ ଅପି, କେତେ କଥା କହୁଛନ୍ତି। ଅଜୋପି ଜନ୍ମଶୂନ୍ୟ ଅପି ଅବ୍ୟାତ୍ମା ଅପି, ମୁଁ କେବଳ ଅଜ ନୁହେଁ, ଅବ୍ୟାତ୍ମା, ମୋର କିଛି ନଷ୍ଟ ହେବନି, ଅନିଶ୍ୱର ସ୍ୱଭାବ କିଛି ନାହିଁ। ତାପରେ ଈଶ୍ୱର ସ୍ୱଭାବ ଅପି, ଭୂତାନାମ ଈଶ୍ୱର, ଜୀବମାନଙ୍କର ଈଶ୍ୱର ସ୍ୱଭାବ। ଆଚ୍ଛା, ତାପରେ କ'ଣ ନା କର୍ମପାରତନ୍ତ୍ର ଅପି, ମୁଁ କର୍ମର ଅଧୀନ ନାହିଁ। ସନ୍ ହେତୁ ସ୍ୱମାୟାୟା ସ୍ୱ ଆତ୍ମମାୟାୟା ସମ୍ଭବାମି ସମ୍ୟକ ପ୍ରଚ୍ୟୁତ। ସମ୍ଭବାନୀ ଶବ୍ଦକୁ ଅର୍ଥ କରୁଛନ୍ତି ସମ୍ୟକ ଅପ୍ରଚ୍ୟୁତ, ସମ୍ୟକ ଭାବରେ ଅପ୍ରଚ୍ୟୁତ, ମୋର କୌଣସି ଚ୍ୟୁତ ହୁଏନି। ଜ୍ଞାନ ବଲ ବୀର୍ଯ୍ୟାଦି ଶକ୍ତି ଏବଂ ଭବାନ। ମୁଁ ଯେତେବେଳେ ଗୋଲକ ବୃନ୍ଦାବନ ଏଠିକି ଆସୁଛି, ଅପ୍ରଚ୍ୟୁତ ଅବସ୍ଥାରେ ଆସୁଛି। କ'ଣ କ'ଣ ନା ଜ୍ଞାନ ବଲ ବୀର୍ଯ୍ୟାଦି ଶକ୍ତି ଏବଂ ଭବାନ। ଏମିତି ଯେ ଗୋଲକ ବୃନ୍ଦାବନ କୃଷ୍ଣଙ୍କର ଆଉ ଗୋଟେ ଭଲ ରୂପ ଥିବ, ଆଉ ଏଠି ଟିକେ କମ୍ ଅଛି, ନାଇଁ, ଅପ୍ରଚ୍ୟୁତ। ସେଥିପାଇଁ କହିଲେ ଆତ୍ମମାୟା। ନନୁ ତଥାପି, କାରଣ ଗୀତାଟା ନ ପଢ଼ିଲେ ସେ ରାସଲୀଳାଟା କ'ଣ ବୁଝିବେ ନା, ଯୁଆଡ଼େ ସନ୍ଧ୍ୟା ଆସିବ ଆଉ ସେ ତ ଏ ଗୀତା। ସେଥିପାଇଁ ଗୀତାଙ୍କୁ ସମସ୍ତେ ମାନିଲେ ପ୍ରାମାଣିକ। ଏ ଗୀତା ସବୁ ସମସ୍ତଙ୍କୁ ସିଦ୍ଧାନ୍ତରେ ଯେତେବେଳେ ବିରୁଦ୍ଧ ଆସିବ, ଗୀତା ଶାସ୍ତ୍ରଙ୍କୁ ନେଇ ତାଙ୍କୁ ପୋଷଣ କରିବାକୁ ପଡ଼ିବ, ସନ୍ଦେହକୁ ଦୂରୀଭୂତ କରିବାକୁ ପଡ଼ିବ। ନନୁ ଠିକ୍ ଅଛି, ଆପଣ କ'ଣ କ'ଣ କହିଲେ? ଜନ୍ମଶୂନ୍ୟ, ଅନୀଶ୍ୱର, ଭୂତର ଈଶ୍ୱର, କର୍ମପାରତନ୍ତ୍ର ନାହାନ୍ତି, ଆତ୍ମାରେ ଅପ୍ରଚ୍ୟୁତ ଅବସ୍ଥାରେ ଜ୍ଞାନ ବଳ ବୀର୍ଯ୍ୟାଦି ଶକ୍ତିରେ ଆସିଛନ୍ତି, ତଥାପି ଷୋଡ଼ଶ କଳାତ୍ମକ ଲିଙ୍ଗ ଦେହ ଶୂନ୍ୟସ୍ୟ ତବ କୁତ ଜନ୍ମ। ଷୋଡ଼ଶ କଳାଯୁକ୍ତ ଆତ୍ମା ଆତ୍ମକମ, ଷୋଡ଼ଶ କଳାଯୁକ୍ତ ଆତ୍ମକମ ଲିଙ୍ଗ ଦେହ ଶୂନ୍ୟସ୍ୟ। ଆପଣଙ୍କର 16 କଳା ଯେଉଁ କେଉଁଠି କୁହନ୍ତିନି କୃଷ୍ଣ 16 କଳା ତାହୁଁ ବୋଳାଏ ନନ୍ଦ ବୋଳା। ଦେଖ ଜଗନ୍ନାଥ 16 କଳା, ତାଙ୍କୁ କାଟିକି ଏଠି ଉଡ଼େଇ ଦିଆହେବ ଏଇ ଗୋଟେ ଶ୍ଲୋକରେ। ଏଇଟା ଯେ ସଂସ୍କୃତ ଗୋଟେ ଧରିବେ ମୂର୍ଖ ଗୁଡ଼ା କ'ଣ ବୁଝିବ ଏଗୁଡ଼ା? କୁହନ୍ତି ଜଗନ୍ନାଥ 16 କଳା ତହୁଁ କଳାଏ ନନ୍ଦ ବୋଳା, ତାଙ୍କୁ ଏଇ ସିଦ୍ଧ ସ୍ୱାମୀଙ୍କ ଟୀକାରେ କାଟିକି ଉଡ଼େଇ ଦିଆହେବ, ପାଟି ଫିଟେଇ ପାରିବେ ଏଇଠି ଲେଖିଲେ। ଆଉ ସିଏ ତ ମାନୁଛନ୍ତି ନା ଶ୍ରୀଧର ସ୍ୱାମୀଙ୍କୁ, କ'ଣ ପରମାନନ୍ଦ ହେ ମାଧବ ପଦୁ ଗଳୁଛି ମକରନ୍ଦ, ଯେଉଁ ଭାଗବତ ଯେଉଁ ବନ୍ଦନା, କୃଷ୍ଣ ଚରିତ ଭାଗବତ, ଏସବୁ ଶ୍ରୀଧର ସ୍ୱାମୀଙ୍କର ଟୀକା। ଆଉ ତୁମେ ଶ୍ରୀଧର ସ୍ୱାମୀ ମାନୁଛ, ଶ୍ରୀଧର ସ୍ୱାମୀ କ'ଣ ଲେଖିଛନ୍ତି ଦେଖ। କୃଷ୍ଣ ହେଉଛନ୍ତି 16 କଳା ଯୁକ୍ତ, ଓଡ଼ିଆ ଲୋକ ଏଇଟା ଦେଖିବେ, ଏଇଟା କାଟିବ। ନନୁ ତଥାପି, ଆଚ୍ଛା ତଥାପି ଷୋଡ଼ଶ କଳାତ୍ମକ ଲିଙ୍ଗ ଦେହ ଶୂନ୍ୟସ୍ୟ, ଆପଣ ଷୋଡ଼ଶ କଳାତ୍ମକ ଷୋଡ଼ କଳାରେ ଯୁକ୍ତ ଲିଙ୍ଗ ଦେହ ଶୂନ୍ୟ, ତବ କୁତ ଜନ୍ମ, ଆପଣ ଜନ୍ମ କେମିତି ହେଉଛି? ଯଦି ଅର୍ଜୁନ ପ୍ରଶ୍ନ ପଚାରିବେ, ସ୍ୱାମ ସ୍ୱାମ ଆତ୍ମମାୟା, ସେଠି ସେ ଅର୍ଥ କରୁଛି ସ୍ୱାମ ଶୁଦ୍ଧ ସତ୍ତ୍ୱାତ୍ମିକାମ, ସ୍ୱାମ ମୋର ଶୁଦ୍ଧ ସତ୍ତ୍ୱାତ୍ମିକା ପ୍ରକୃତି ଅଧିଷ୍ଠାୟ, ପ୍ରକୃତି ଏଇ ସ୍ୱାମୀପାଦଙ୍କର ଏ ଟୀକାକୁ ସମସ୍ତେ ବଳଦେବ ବିଦ୍ୟାଭୂଷଣ ଚକ୍ରପାଦ ପ୍ରତି କଥା ରେଫର କରିଛନ୍ତି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ସ୍ୱାମୀପାଦ ଏଇଆ କହିଲେ, ସ୍ୱାମୀଚରଣ ଦୁଇଥର ତିନିଥର ମୁଁ ଆଜି ଦେଖୁଥିଲି ଚକ୍ରପାଦ ଲେଖିଛନ୍ତି, ବଳଦେବ ବିଦ୍ୟାଭୂଷଣ ଲେଖିଛନ୍ତି, କାରଣ ବହୁତ ଇମ୍ପୋର୍ଟାଣ୍ଟ, ଭଗବାନଙ୍କର ପୁରା ସ୍ୱରୂପଟାକୁ ପ୍ରତିଷ୍ଠା କରୁଛନ୍ତି ନା। ସ୍ୱୟଂ ଶୁଦ୍ଧ ସତ୍ତ୍ୱାତ୍ମିକାಂ ସମ୍ଭବାମି ନା କ'ଣ କହିଲେ? ଅଜପିସନ ଅବ୍ୟାତ୍ମା ଭୂତାନାମ ଈଶ୍ୱର ପିସନ ପ୍ରକୃତି ସ୍ୱାମ ଅଧିଷ୍ଠାୟ ସମ୍ଭବାମି ଆତ୍ମମାୟା, ସେଇଟାକୁ କହୁଛନ୍ତି ସ୍ୱାମ ଶୁଦ୍ଧ ସତ୍ତ୍ୱାତ୍ମିକାମ ପ୍ରକୃତି ଅଧିଷ୍ଠାୟ ସ୍ୱୀକୃତ୍ୟ, ପ୍ରକୃତିକି ମୋ ସ୍ୱଭାବକୁ ମୁଁ କହିଲି, ମୋର ଯେଉଁ ସ୍ୱଭାବକୁ ମୁଁ ଅଧୀନ କରିକି ଆସିଲି। ଆଚ୍ଛା, ଆପଣ ଯେତେବେଳେ ଅଧୀନ କରିକି ଆସିଲେ ଆପଣଙ୍କର କିଛି କ'ଣ ଚେଞ୍ଜେସ୍ ହେଲାନି? ଗୁଣ ଦ୍ୱାରା ଆପଣ ଜଗତକୁ ଆସିଲେ, ଏଠି ତିନି ଗୁଣ ଅଛି, ତିନି ଗୁଣ ଦ୍ୱାରା କ'ଣ କିଛି ପ୍ରଭାବିତ ହେବେନି? କହିଲେ ବିଶୁଦ୍ଧ ଉର୍ଜିତ ସତ୍ୱମୂର୍ତ୍ତ୍ୟା ସ୍ୱଚ୍ଛୟ ଅବତାରାମି, ସ୍ୱଚ୍ଛୟ ଅବତାରାମି ଇତ୍ୟର୍ଥ। ସମ୍ପାଦନା ପୁରା ଏଇ ତିନିଟା ଶବ୍ଦକୁ ସମସ୍ତେ ଧରିଛନ୍ତି। ମୋର ବିଶୁଦ୍ଧ ଉର୍ଜିତ, ମୋର ଯେଉଁ ସ୍ୱରୂପ ମୁଁ ଏ ଜଗତରେ ପ୍ରକାଶ କରିଛି ବିଶୁଦ୍ଧ ସତ୍ୱ, କିଛି ଏଥିରେ ମିକ୍ସ ନାହିଁ। ଏ ଜଗତରେ ଯାହା ଅଛି କାମ କ୍ରୋଧ ଲୋଭ ଏ ଜଗତର ନା କ'ଣ ସେ ଜଗତର ଅଛି କି? ସେ ଜଗତରେ ଯେତେବେଳେ ମୁଁ ଏଠିକି ଆସିଛି, କେମିତି ଆସିଛି ନା ବିଶୁଦ୍ଧ ସତ୍ୱ ଉର୍ଜିତ। ଗୋଲକ ବୃନ୍ଦାବନ ଯେଉଁ ବିଶୁଦ୍ଧ ସତ୍ୱରେ ସେଥିରେ ଉର୍ଜିତ, ଉର୍ଜିତ ମାନେ ଉର୍ଜିତ ଶବ୍ଦ ଓଡ଼ିଆରେ କୁହାଯାଏ ଯେମିତି ପରିପୂର୍ଣ୍ଣ। ଯେମିତି ମାଠିଆରେ ପାଣିଟା ଭରି ହେଇକି ବାହାରି ପଡ଼ିଲା, କ'ଣ କୁହାଯାଏ? ପୂର୍ଣ୍ଣ, ଉର୍ଜିତ, ପରିପୂର୍ଣ୍ଣ, ବିଶୁଦ୍ଧ, ବିଶୁଦ୍ଧ ଉର୍ଜିତ ସତ୍ୱମୂର୍ତ୍ତିଆ। ଆଉ ମୋ ମୂର୍ତ୍ତିଟା କେମିତି ନା ପୁରା ସତ୍ୱ, କିଛି ଏଥିରେ ମିଶା ନାହିଁ। ଆଚ୍ଛା, ଅବତାର କେମିତି ନେଲେ? ସ୍ୱଚ୍ଛ ଅବତାର ଆମେ ଇତ୍ୟର୍ଥ, ମୋ ଇଚ୍ଛାରେ ମୁଁ ଆସିଛି। ଏଇ ଶ୍ଲୋକଟି ଏତେ ଇମ୍ପୋର୍ଟାଣ୍ଟ। ସମ୍ବାଦ ଲେଖିଲେ ଏକ କେତେଟା ଶବ୍ଦ, ପ୍ରତି ଶବ୍ଦକୁ ଧରିବ। ଜନ୍ମ ଶୂନ୍ୟ ଅଜ। ଆଚ୍ଛା, ଦ୍ୱିତୀୟ ଅନୀଶ୍ୱର ଅବ୍ୟୟାତ୍ମା, ମୋର ଶରୀର କିଛି ପରିବର୍ତ୍ତନ ହେଉନି, ଆଉ ଗୋଟେ ଶରୀର ଯେ ମୁଁ ଚେଞ୍ଜେସ୍ କରିବି ନାହିଁ। ତୃତୀୟ ଈଶ୍ୱର ଅପି, ଜୀବମାନଙ୍କର ଈଶ୍ୱର ମୁଁ, ଭୂତାନାମ ଈଶ୍ୱର, ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି। ଚତୁର୍ଥ କର୍ମ ପାରତନ୍ତ୍ର ନୁହେଁ, ମୁଁ କର୍ମ କରିବା ପାଇଁ ବାଧ୍ୟ ନୁହେଁ ବା କର୍ମ କରିଦେଲେ ମୋତେ କିଛି ବନ୍ଧନ ଆସିବନି, କର୍ମ ପରତନ୍ତ୍ର, କାରଣ କର୍ମ ପରତନ୍ତ୍ର ହେଇଗଲେ ମୋତେ ପୁଣି ଜନ୍ମ ନେବାକୁ ପଡ଼ିବ, ଜନ୍ମ ବାଧ୍ୟ। ଚତୁର୍ଥ ସମ୍ଭବାମି, ମୁଁ ଆବିର୍ଭାବ ହେଉଛି କେମିତି ନା ସମ୍ୟକ ଅପ୍ରଚ୍ୟୁତ ଜ୍ଞାନ ବଳ କ୍ରିୟା, ମୋର ଜ୍ଞାନ ବଳ ବୀର୍ଯ୍ୟାଦି ଶକ୍ତିରେ ମୁଁ ଜନ୍ମ ହେଉଛି, ଆବିର୍ଭାବ ହେଉଛି। ଆଉ ମୁଁ ଷୋଡ଼ କଳାଯୁକ୍ତ ଏ ଲିଙ୍ଗ ଶରୀରରେ ଶୂନ୍ୟ ହେଇକି ମଧ୍ୟ ବିଶୁଦ୍ଧ ସତ୍ୟାତ୍ମିକା ପ୍ରକୃତିକୁ, ମୋ ନିଜ ପ୍ରକୃତିକୁ ଅଧିଷ୍ଠାନ କରିକି ବିଶୁଦ୍ଧ ଉର୍ଜିତ ସତ୍ୱ ମୂର୍ତ୍ତିରେ ସ୍ୱଚ୍ଛ ଅବତାର ନେଉଛି। ଇଏ କୃଷ୍ଣଙ୍କର ତତ୍ତ୍ୱ। ଆଉ ଯଦି ଆକୁ ଯଦି ନ ଜାଣିଥିବ, ସେ କୃଷ୍ଣ ଲୀଳା ପଢ଼ିଲେ କ'ଣ ବୁଝିପାରିବ? ଭଗବାନ ଆମର ସବୁଥିରେ ଉର୍ଦ୍ଧ୍ୱରେ, ଆମେ ଯେଉଁଟା କିଛି ବୁଝିପାରିବାର ନାହିଁ, ଅଚିନ୍ତ୍ୟ ଶକ୍ତି ତାଙ୍କର। ଆଉ ତେଣୁ ସେ କୃଷ୍ଣଙ୍କର ଆମେ ସେବା କରୁଛେ। ତେଣୁ ଏ ଗୋଟେ ବଳଦେବ ଆମର ଆଙ୍କର ବହୁତ ସୁନ୍ଦର ଲାଗିଲା ଭକ୍ତିମୟ ଠାକୁରଙ୍କ ଯେଉଁ ଗୋଟେ କଥା କହିଲେ, ଚିତ୍ ଶକ୍ତିକୁ ଜଡ଼ ଜାଗାରେ ପ୍ରକାଶ କରିଦେବେ, ଜଡ଼ଟାକୁ ବି ଚିତ୍ କରିଦେଇପାରିବେ। ଏ ଜଗତ ଆସିକି ସେ ଯେଉଁଠି ଲୀଳା କରିବେ ସେଠି ଜଡ଼ ଜଗତ, ତାକୁ ଚିତ୍ କରିଦେଇପାରିବେ। ସେଥିପାଇଁ ଭଗବାନଙ୍କର ଏ ହେଉଛି ଶକ୍ତି, ଅଚିନ୍ତ୍ୟ ଶକ୍ତି କୃଷ୍ଣଙ୍କର, ସବୁକିଛି ସେ କରିପାରିବେ। ଠିକ୍ ଅଛି, କାଲି ଆମେ ଚକ୍ରପାଦଙ୍କ ଟୀକା ପଢ଼ିବା, ବଳଦେବଙ୍କର ଦେଖିବା। ହରେ କୃଷ୍ଣ। ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦ।